ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସଲ୍ୟୁସନ୍ ବ୍ରିଜ୍ ଚ୍ୟାନେଲକୁ ସ୍ୱାଗତ। Director of Secondary Education DSE Odisha ଦ୍ୱାରା ଗୋଟେ ନୋଟିସ୍ ଜାରି ହୋଇଛି, ଯେଉଁ ନୋଟିସ୍ରେ କି ହାଇସ୍କୁଲ ଟିଚରମାନଙ୍କ ପାଇଁ ଗୋଟେ ବଡ଼ ଭ୍ୟାକେନ୍ସି ରହିଛି। ଆଉ ଯେଉଁ ଭ୍ୟାକେନ୍ସିଟା ଏବେ କ'ଣ ଏଇଟା ସେକେଣ୍ଡ ଫେଜ୍ ପାଇଁ ବାହାରିଛି। ଆମେ ଏଠାରେ ସେ ନୋଟିସ୍ଟାକୁ ପଢ଼ିବା ଯେ ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଆପ୍ଲିକେସନ୍ ଫି କେତେ ରହିଛି ଏବଂ କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଏହାର ଷ୍ଟାର୍ଟିଂ ଡେଟ୍ କେବେ ଆପ୍ଲାଏ କରିବା ପାଇଁ ଫୁଲ୍ ଡିଟେଲରେ ଆମେ ଏଠାରେ ଡିସ୍କସନ୍ କରିବା ଏବଂ ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଫର୍ମ ଆପ୍ଲାଏ କରିକି ଦେଖିବି। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବା ନାହିଁ, କାରଣ ସ୍କିପ୍ କଲେ ଆପଣମାନଙ୍କର ହିଁ ପ୍ରୋବ୍ଲେମ୍ ହେବ। କାରଣ ଯେତେବେଳେ ଫର୍ମ ଆପ୍ଲାଏ ଆପଣମାନେ କରୁଛନ୍ତି ତ ଆପଣଙ୍କର କିଛି ଭୁଲଭାଲ ହେଇଯାଉଛି। ତ ଆପଣ କ'ଣ କରୁଛନ୍ତି ନା କମେଣ୍ଟ ବକ୍ସରେ ବହୁତ କମେଣ୍ଟ ଆସୁଛି, ସାର୍ ଏଇଟା ଭୁଲ ହେଇଗଲା, ସେଇଟା ଭୁଲ ହେଇଗଲା। ତ ଆପଣ ସେଇଟାକୁ ଏଇ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ, କାରଣ ଏଇ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ଜମାରୁ ସ୍କିପ୍ କରିବେ ନାହିଁ। ଯଦି ଭିଡ଼ିଓଟି ପସନ୍ଦ ଆସିବ ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, କାରଣ ଏମିତି ନୂଆ ନୂଆ form apply, new jobs and କିଛି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କ ପାଖରେ ଯାଇକି ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ନୋଟିସଟାକୁ ରିଡ଼୍ କରିବା ଏବଂ ନୋଟିସଟାକୁ ଡିସ୍କସନ୍ କରିବା, ତାପରେ step by step form apply କରିବା। ଏଠାରେ ଦେଖନ୍ତୁ, ଏଇ ନୋଟିସଟା ହେଉଛି Director of Secondary Education Odisha, Bhubaneswar. ଏହାର ଅଫିସିଆଲ ନୋଟିସଟା ଏଇଟା କ'ଣ ରହିଛି? Recruitment for the post of initial appointed teachers in government secondary schools of the state of Odisha 2021-2022। ଏଠାରେ କ'ଣ କ'ଣ ରହିଛି? ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ କେବେ ରହିଛି ନା 3/1/2022। 3/1/2022ରୁ ଆପଣ 11ଟା ପରଠାରୁ ଆପଣ କ'ଣ କରିପାରିବେ, ଆପଣଙ୍କ ରେଜିଷ୍ଟ୍ରେସନ୍ ଡେଟ୍ କ'ଣ ଟାଇମ୍ ଷ୍ଟାର୍ଟ ହେଉଛି ଏବଂ last date for online registration କେତେ ରହିଛି ନା 30/1/2022। 3/1/2022ରୁ 30/1/2022 ପର୍ଯ୍ୟନ୍ତ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ ସିଡ୍ୟୁଲ୍ ଅଫ୍ ଅନଲାଇନ୍ ଏକ୍ଜାମିନେସନ୍ କେତେ ରହିଛି ନା first week of March, March first week 2022ରେ ହେଇପାରେ ଆପଣଙ୍କର ଏକ୍ଜାମ୍। ଭ୍ୟାକେନ୍ସି କ'ଣ ରହିଛି ନା TGT arts ରହିଛି କ'ଣ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ 3308। TGT science PCM ରହିଛି କ'ଣ 2370। TGT science CBZ ପିଲାଙ୍କର ରହିଛି କେତେ ନା 1544। ହିନ୍ଦୀ ଟିଚରମାନଙ୍କର 1753, ସାଂସ୍କ୍ରିଟ teacher 1188, Telugu teacher 22, physical education teacher ଯେଉଁ PET teacher ସେମାନଙ୍କର ହେଉଛି 1218। ନେକ୍ସଟ କ'ଣ ରହିଛି? Eligibility conditions. Eligibility condition ଦେଖିବା। ଏଜ୍ ଆପଣଙ୍କର 21ରୁ 30 ଇୟର୍ସ ଭିତରେ ହେଇଥିବା ଦରକାର। ଆଜ୍ ଅନ୍ କ'ଣ 1/1/2021, 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କର କେତେ ହେଇଥିବା, 21ରୁ 30 ଇୟର୍ସ ଭିତରେ ହୋଇଥିବା ଦରକାର। ମ୍ୟାକ୍ସ ମିନିମମ୍ ହେଉଛି 21, ମ୍ୟାକ୍ସିମମ୍ ହେଉଛି 32। ଆଉ ରିଲାକ୍ସେସନ୍ ଏଠି ଦେଇଛି SC, ST, SEBC and women candidate ମାନଙ୍କ ପାଇଁ କ'ଣ ରହିଛି ନା 5 ବର୍ଷ relaxation. PWD persons with disability, PWD candidate ମାନଙ୍କ ପାଇଁ 10 ବର୍ଷ relaxation. In case of ex military persons as per the GA department notification number ଏତିକି ଦେଇଛି, ଡେଟ୍ 16/10/1985, ସେମାନଙ୍କ ପାଇଁ କିଛି କ'ଣ ରିଲାକ୍ସେସନ୍ ଥିବ। ନେକ୍ସଟ କ'ଣ ଅଛି ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣ ଯେଉଁ ଆପ୍ଲାଏ କରିବେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ସେଇଟାକୁ ଦେଖିବା। TGT arts ମାନଙ୍କ ପାଇଁ କ'ଣ ରହିଛି ନା ବ୍ୟାଚଲର୍ସ ଡିଗ୍ରୀ ଇନ୍ ଆର୍ଟ୍ସ ବା commerce or Shastri degree from a recognized university with two school subjects. ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ କେଉଁଥିରେ କ'ଣ ହେଇଥିବା ଦରକାର? ଆପଣ ଗ୍ରାଜୁଏସନ୍ ଆର୍ଟ୍ସରେ କିମ୍ବା କମର୍ସରେ କରିଥିବା ଦରକାର କିମ୍ବା ଆପଣଙ୍କର ସାଂସ୍କ୍ରିଟ ଡିଗ୍ରୀ ହୋଇଥିବା ଦରକାର କୌଣସି ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଏବଂ ଆପଣଙ୍କର ମିନିମମ୍ 50% ମାର୍କ ଏଗ୍ରିଗେଟ୍ ମାର୍କ ଥିବା ଦରକାର। ଇନ୍ କେସ୍ ଅଫ୍ କ'ଣ ଜେନେରାଲ୍ କାଟାଗୋରୀ ପିଲାଙ୍କ ପାଇଁ 50% ମାର୍କ ଏବଂ 45% SC, ST, PWD, SEBC candidate ମାନଙ୍କ ପାଇଁ କ'ଣ ଏଗ୍ରିଗେଟ୍ ହେଉଛି 45% ମାର୍କ ଆପଣଙ୍କର କ'ଣ ବ୍ୟାଚଲର୍ସ ଡିଗ୍ରୀ ଥିବା ଦରକାର। ତା ସହିତ କ'ଣ ନା ବ୍ୟାଚଲର୍ସ ଡିଗ୍ରୀ ଇନ୍ ଏଜୁକେସନ୍ ଆପଣଙ୍କର ଗ୍ରାଜୁଏସନ୍ ଥିବା ଦରକାର ଏବଂ ତା ସହିତ BEd 3 ଇୟର୍ସର BEd କରିଥିବା ଦରକାର। ତାପରେ କ'ଣ ଅଛି, ଏ କ୍ୱାଲିଫିକେସନ୍ ଥିବା ଦରକାର ଅର୍ କ'ଣ ଅଛି ନା 4 year integrated BA BEd from NCTE recognized institution with two school subjects. ଏଇଟା ସ୍କୁଲ ସବଜେକ୍ଟ କ'ଣ ରହିଛି ମୁଁ ତଳେ ଆପଣଙ୍କୁ ଡିସ୍କସନ୍ କରିବି, ଆପଣଙ୍କ ସ୍କୁଲ ସବଜେକ୍ଟ କ'ଣ ରହିଛି। ଏଠାରେ ଖାଲି ଦେଖନ୍ତୁ, ପ୍ରଥମେ ଆପଣଙ୍କର ଆର୍ଟ୍ସ ପିଲାଙ୍କର କ'ଣ ହେଇଥିବା ଦରକାର ନା ବ୍ୟାଚଲର୍ସ ଡିଗ୍ରୀ ଥିବା ଦରକାର, ଗ୍ରାଜୁଏସନ୍ ୱିଥ୍ BEd ଥିବା ଦରକାର। ନେକ୍ସଟ ନାଇଁ ତ କ'ଣ ଥିବା ଦରକାର ନା 4 year integrated BA BEd ହୋଇଥିବା ଦରକାର। ସେଥିରେ ଯେମିତି 50% ଜେନେରାଲ ପିଲାଙ୍କର ଏଗ୍ରିଗେଟ୍ ମାର୍କ ଥିବା ଦରକାର ଆଉ 45% ହେଉଛି ଅନ୍ୟ କାଟାଗୋରୀ ପିଲାଙ୍କ ପାଇଁ, ସେମିତି ଏଠାରେ କ'ଣ 45% ଆଉ 50% ରହିଥିବା ଦରକାର।
ଏଠାରେ ସ୍କୁଲ ସବଜେକ୍ଟ ଦେଇଛି। ଆପଣଙ୍କର ଯେଉଁ ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି ବା କ'ଣ କରିଛନ୍ତି, ଆପଣଙ୍କର ଗ୍ରାଜୁଏସନ୍ କରିଛନ୍ତି, ଆପଣଙ୍କର ଏଇ ଯେଉଁ ଲେଖା ହେଇଛି provided that English, Odia, Hindi, Sanskrit, history, geography, economics, political science, Indian economy, landmarks in Indian history, Indian geography, Indian polity, ଏଇସବୁ ଯେଉଁ PG TGT arts ପିଲାଙ୍କ ପାଇଁ ଏଇସବୁ ଆପଣଙ୍କର ହୋଇଥିବା ଦରକାର। କ'ଣ ନା ପାସ୍ ହୋଇଥିବା ଦରକାର, ଅନର୍ସ, ଇଲେକ୍ଟିଭ୍, ଅପସନାଲ୍, କମ୍ପଲସରି, ଏଇସବୁ ସବଜେକ୍ଟ ଆପଣଙ୍କ ଟୁ ସ୍କୁଲ ସବଜେକ୍ଟ ଥିବା ଦରକାର। ଟୁ ସ୍କୁଲ ସବଜେକ୍ଟ ବି ଆପଣଙ୍କର କ'ଣ ହେଇପାରିବ? ପାସ୍ ହେଇପାରେ, ଅନର୍ସ ହେଇପାରେ, ଇଲେକ୍ଟିଭ୍, ଅପସନାଲ୍, କମ୍ପଲସରି, ଏଗୁଡ଼ା କିଛି ହେଇପାରିବ। କିନ୍ତୁ ଏଇ ଯେଉଁ ସବୁ ଅଛି ଆପଣଙ୍କର କ'ଣ ସବଜେକ୍ଟ, ଏଇ ସବଜେକ୍ଟ ଭିତରେ ଆପଣଙ୍କର ଦୁଇଟା ସବଜେକ୍ଟ ଥିବା ଦରକାର ଗ୍ରାଜୁଏସନ୍ରେ। ନେକ୍ସଟ କ'ଣ? TGT science PCM। TGT science PCM ବାଲାଙ୍କ ପାଇଁ କ'ଣ ରହିଛି ନା bachelor's degree in science or BTech or BE with two school subjects। ଆପଣଙ୍କର ଗ୍ରାଜୁଏସନ୍ କ'ଣ ସାଇନ୍ସରେ ହେଇଥିବା ଦରକାର, ନାଇଁ ତ ବ୍ୟାଚଲର୍ସ ଅଫ୍ ଟେକ୍ନୋଲୋଜି ବା ବିଟେକ୍ କରିଥିବା ଦରକାର, ନାଇଁ ତ ବ୍ୟାଚଲର୍ସ ଇନ୍ ଇଞ୍ଜିନିୟରିଂ। ଏଇ ତିନିଟା ଆପଣ କରିଥିବା ଦରକାର। ଏଇ ତିନିଟା ଭିତରେ ଯେଉଁଟା ହେଲେ ଚଳିବ। ଆପଣଙ୍କର ସାଇନ୍ସରେ ଗ୍ରାଜୁଏସନ୍ କରନ୍ତୁ, ବିଟେକ୍ କରନ୍ତୁ କିମ୍ବା ବିଇ କରନ୍ତୁ, ଥିବା ଦରକାର। ତା ସହିତ ବିଇଡ଼ି ଥିବା ଦରକାର। ମୁଁ ରିପିଟ୍ କରୁଛି, ଯଦି TGT science PCM ଯେଉଁମାନଙ୍କର, ସେମାନଙ୍କର କ'ଣ ରହିଥିବା ଦରକାର? Bachelor's degree in science, BTech, BE with two school subject ଥିବା ଦରକାର। ଟୁ ସ୍କୁଲ ସବଜେକ୍ଟ ଏଠାରେ ବି ଆପଣଙ୍କର ଅଲଗା ଟୁ ସ୍କୁଲ ସବଜେକ୍ଟ ରହିବ। ତା ସହିତ କ'ଣ ଥିବା? ଆପଣଙ୍କର ବିଇଡ଼ି ଥିବା ଦରକାର। କମ୍ପଲସରି ବିଇଡ଼ି ସମସ୍ତଙ୍କ ପାଇଁ ଥିବା ଦରକାର, ଯେଉଁମାନେ କ'ଣ କରୁଛନ୍ତି ନା TGT ଟିଚର୍ସମାନଙ୍କ ପାଇଁ ଆପ୍ଲାଏ କରୁଛନ୍ତି। TGT ସାଇନ୍ସରେ 4 ଇୟର୍ ଇଣ୍ଟିଗ୍ରେଟ୍ ଅର୍ କ'ଣ ହେଇଥିବା ଦରକାର? TGT science CBZ ଏ ଦୁଇଟା ଆଗରେ ଆପଣଙ୍କର କ'ଣ ହେଇଥିବା ଦରକାର? ସାଇନ୍ସ ଥିବା ଦରକାର, ବିଟେକ୍ କିମ୍ବା ବିଇ ହୋଇଥିବା ଦରକାର। ସାଇନ୍ସ କିମ୍ବା କ'ଣ PCM କିମ୍ବା CBZ, ଏଇ ଦୁଇଟା ଭିତରୁ ଆପଣ ଯେଉଁଟା ବି ହେଲେ ଚଳିବ। TGT science PCM, TGT science CBZ, ଆଉ ଥରେ ମୁଁ ରିପିଟ୍ କରୁଛି, TGT science PCM, TGT science CBZ କେଉଁ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ ଗ୍ରାଜୁଏସନ୍ ସାଇନ୍ସରେ କରିଥିବେ, ନାଇଁ ତ ବିଟେକ୍ କରିଥିବେ, ନାଇଁ ତ ବିଇ କରିଥିବେ, କିନ୍ତୁ ଟୁ ସ୍କୁଲ ସବଜେକ୍ଟ ଥିବା ଦରକାର। PCM CBZ ହିସାବରେ ଆପଣଙ୍କର ଟୁ ସ୍କୁଲ ସବଜେକ୍ଟ ସେ ହିଁ ସବଜେକ୍ଟ ଥିବା ଦରକାର। ତା ସହିତ ବିଇଡ଼ି ଥିବା ଦରକାର। ନାଇଁ ତ ଅର୍ରେ କ'ଣ ଅଛି? 4 year integrated BSc BEd ଥିବା ଦରକାର। ଆଉ 45% ଆଉ 50%, ଯେମିତି ଆର୍ଟ୍ସରେ ଥିଲା 45, 50, 50 ହେଉଛି ଜେନେରାଲ ପିଲାଙ୍କ ପାଇଁ, 45% ଆଉ ଅନ୍ୟ କାଟାଗୋରୀ ପିଲାଙ୍କ ପାଇଁ। ତ ଏଗୁଡ଼ା ସବୁ ଥିବା ଆବଶ୍ୟକ। ସ୍କୁଲ ସବଜେକ୍ଟ ଯେଉଁମାନେ TGT science PCM, ତାଙ୍କ ସ୍କୁଲ ସବଜେକ୍ଟ କ'ଣ ଥିବା ଦରକାର? ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଏଇ ତିନିଟା ଭିତରୁ ଦୁଇଟା ସବଜେକ୍ଟ ଥିବା ଦରକାର। ଅବଭିୟସଲି ଯେଉଁମାନେ TGT science PCMରେ କରିଛନ୍ତି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ତ ତାଙ୍କର ଥିବ। ଆଉ TGT science CBZ ଯେଉଁମାନଙ୍କର ଅଛି, ତାଙ୍କର school subject chemistry, botany, zoology, biology, biotechnology, ଏଇ ପାଞ୍ଚଟା ଭିତରୁ ଦୁଇଟା ସ୍କୁଲ ସବଜେକ୍ଟ ରହିଥିବା ଦରକାର। ହିନ୍ଦୀ ଟିଚର କ'ଣ ରହିଲେ? ହିନ୍ଦୀ ଟିଚର ଯେଉଁମାନେ ବ୍ୟାଚଲର୍ସ ଡିଗ୍ରୀ ଇନ୍ ହିନ୍ଦୀରେ କରିଥିବେ, ଆଇଦର ସେମାନଙ୍କର ଯେଉଁ ହିନ୍ଦୀ ସବଜେକ୍ଟ ଥିବ, ଇଲେକ୍ଟିଭ୍ ଥିବ, ପାସ୍ ଥିବ, ଅନର୍ସ ଥିବ, ଯାହା ବି ଥିବ, ତ ହିନ୍ଦୀ ଆପଣଙ୍କର କ'ଣ ହେଇଥିବା ଦରକାର? ବ୍ୟାଚଲର୍ସ ଡିଗ୍ରୀରେ ହିନ୍ଦୀରେ କରିଥିବା ଦରକାର। ଆଣ୍ଡ ଟ୍ରେନିଂ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଥିବା? ଯେମିତି TGT science ଆଉ ଆର୍ଟ୍ସ ଏମାନଙ୍କ ପାଇଁ ବିଇଡ଼ି ଥିଲା, ଏମାନଙ୍କର ସେମିତି ଟ୍ରେନିଂ କ୍ୱାଲିଫିକେସନ୍ କ'ଣ ଥିବା ଦରକାର ନା ହିନ୍ଦୀ ଶିକ୍ଷା ପାରଙ୍ଗତ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରା। ଆଗ୍ରାରେ ଗୋଟେ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଅଛି, ହିନ୍ଦୀ ଶିକ୍ଷା ପାରଙ୍ଗତ, ସେଥିରୁ ଆପଣଙ୍କର କ୍ୱାଲିଫିକେସନ୍ ଥିବା ଦରକାର, ଟ୍ରେନିଂ କ୍ୱାଲିଫିକେସନ୍ ହିନ୍ଦୀରେ। ନାଇଁ ତ BHED, a course prescribed by NCTE, ଆପଣଙ୍କର BHED ଥିବା ଦରକାର, ଯେଉଁଟା NCTE କ'ଣ କରୁଛି, ଗୋଟେ କୋର୍ସ ପ୍ରେସକ୍ରାଇବ୍ କରିଛି। ନାଇଁ ତ ବିଇଡ଼ି ଇନ୍ ହିନ୍ଦୀ ଥିବା ଦରକାର। ନାଇଁ ତ ଆପଣ BEd from a NCTE recognized institution। ଆପଣଙ୍କର ଯଦି ହିନ୍ଦୀ ଟିଚର ଆପ୍ଲାଏ କରୁଛନ୍ତି, ଆପଣଙ୍କର ଗ୍ରାଜୁଏସନ୍ ଥିବା ଦରକାର ହିନ୍ଦୀରେ। ହିନ୍ଦୀ ଆପଣଙ୍କର ପାସ୍ ହେଇପାରେ, ଇଲେକ୍ଟିଭ୍ ହେଇପାରେ, ଅନର୍ସ ହେଇପାରେ, ଯାହା ବି ହେଇପାରେ। ତା ସହିତ ଆପଣଙ୍କର ଏଇ ଚାରିଟାକ ଅପସନ୍ ଥିବା ଦରକାର, ଯେଉଁଟା ଆମ ଟ୍ରେନିଂ କ୍ୱାଲିଫିକେସନ୍, ଯେଉଁଟାକି ସେମାନଙ୍କର ବିଇଡ଼ି, ଆପଣଙ୍କର ସେମିତି ବିଇଡ଼ି ଥିବା ଦରକାର। ନାହିଁ ତ ଆପଣଙ୍କର ଅନ୍ୟ କିଛି ଟ୍ରେନିଂ କ୍ୱାଲିଫିକେସନ୍ ଯେଉଁଟାକି ମେନସନ୍ କରିଛି, ହିନ୍ଦୀ ଶିକ୍ଷା ପାରଙ୍ଗତ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ, BHED ଥିବା ଦରକାର, ନାହିଁ ତ ବିଇଡ଼ି ହିନ୍ଦୀରେ ଥିବା ଦରକାର, ନା BEd from a NCTE recognized institution। और କ'ଣ ଥିବା ଦରକାର? Bachelor's degree from a recognized university with 50% marks in aggregate with one of the following qualification। ଉପରେ ଯେଉଁ ଅଛି ସେଇଟା ଥିବା ଦରକାର। ନାହିଁ ତ ସେକେଣ୍ଡଟା କ'ଣ ରହିଛି? ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ ଥିବା ଦରକାର କେଉଁଥିରେ ନା ରାଷ୍ଟ୍ରଭାଷା ରତ୍ନ ଫ୍ରମ୍ ରାଷ୍ଟ୍ରଭାଷା ପ୍ରଚାର ସମିତି ୱାର୍ଦ୍ଧା। ୱାର୍ଦ୍ଧାର ଗୋଟେ ରାଷ୍ଟ୍ରଭାଷା ରତ୍ନ ଫ୍ରମ୍ ରାଷ୍ଟ୍ରଭାଷା ପ୍ରଚାର ସମିତି, ଆପଣଙ୍କ ରାଷ୍ଟ୍ରଭାଷା ରତ୍ନରେ କରିଥିବା ଦରକାର। ନାହିଁ ତ ଶାସ୍ତ୍ରୀ ହିନ୍ଦୀ କେଉଁଠୁ କରିଥିବା ଦରକାର ନା ଓଡ଼ିଶାରୁ ରାଷ୍ଟ୍ରଭାଷା ପରିଷଦ ପୁରୀ, ଏଠାରୁ କରିଥିବା ଦରକାର। ସରି, ନାଇଁ ତ ସ୍ନାତକ କରିଥିବା ଦରକାର। ଆଉ ଆପଣଙ୍କର ସ୍ନାତକ କରିଥିବା ଦରକାର କେଉଁଥିରେ ନା ହିନ୍ଦୀ ଶିକ୍ଷା ସମିତି ଓଡ଼ିଶା କଟକ, ଏଠାରୁ କ'ଣ ସ୍ନାତକ କରିଥିବା ଦରକାର। ଆଣ୍ଡ ତା ସହିତ କ'ଣ ଥିବା ଦରକାର ଟ୍ରେନିଂ କ୍ୱାଲିଫିକେସନ୍ ଆପଣଙ୍କର? ହିନ୍ଦୀ ଶିକ୍ଷା ପାରଙ୍ଗତ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରା, ସେ ଏକା କଥା। BHED ଥିବା ଦରକାର, ନାଇଁ ତ BEd in Hindi ଥିବା ଦରକାର। ଯଦି ୟା ସହିତ କରୁଛନ୍ତି ତାହେଲେ ଏ ତିନିଟା ଏବଂ ଆପଣଙ୍କର କ'ଣ BEd from NCTE recognized university। ଆପଣଙ୍କର ଯେଉଁ ବି ଟିଚର ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଗ୍ରାଜୁଏସନ୍ ସହିତ ରେସ୍ପେକ୍ଟିଭ୍ ସବଜେକ୍ଟ ସହିତ ଆପଣଙ୍କର କ'ଣ ଥିବା ଦରକାର? ଆପଣଙ୍କର BEd ଥିବା ଦରକାର। ଦେନ୍ କ୍ଲାସିକାଲ ଟିଚର୍ସ, କ୍ଲାସିକାଲ ଟିଚର୍ସମାନଙ୍କ ପାଇଁ ଯେଉଁମାନେ Sanskrit, bachelor's degree with Sanskrit, ଆପଣଙ୍କ ବ୍ୟାଚଲର୍ସ ଡିଗ୍ରୀ ଇନ୍ ସାଂସ୍କ୍ରିଟ ଥିବା ଦରକାର as one of the electives, bachelor's degree with Sanskrit as one of the electives, optional, honors, pass subjects from recognized university with 50% marks in aggregate। ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ କେଉଁଥିରେ ହେଇଥିବା ଦରକାର ନା ସାଂସ୍କ୍ରିଟ ହେଇଥିବା ଦରକାର। ଆଇଦର ସାଂସ୍କ୍ରିଟ ଇଲେକ୍ଟିଭ୍ ଥିବ, ଅପସନାଲ୍ ଥିବ, ଅନର୍ସ ଥିବ କିମ୍ବା ପାସ୍ ଥିବ। ନାଇଁ ତ ସେକେଣ୍ଡରେ କ'ଣ ଅଛି ନା ଶାସ୍ତ୍ରୀ, ସାଂସ୍କ୍ରିଟ ୱିଥ୍ ଶାସ୍ତ୍ରୀ ଡିଗ୍ରୀ କରିଥିବା ଦରକାର, ଯେଉଁଟାକି ଉପରେ ମୁଁ କହିଥିଲି ଶାସ୍ତ୍ରୀ ଡିଗ୍ରୀ 50% ମିନିମମ୍ ଥିବା ଦରକାର, ଯେଉଁଠି ଗୋଟେ NCTE recognized institution ଆପଣଙ୍କୁ କରିଥିବା ଦରକାର। Physical education teacher, PET teacher ଯେଉଁମାନେ ରହିଲେ, +2 or its equivalence, +2 କିମ୍ବା ଏହାର ଇକ୍ୱିଭାଲେଣ୍ଟ ହୋଇଥିବା ଦରକାର। ତା ସହିତ କ'ଣ ଥିବା ଦରକାର? CPEd, BPEd, MPEd from a recognized university, ଏଇଟା ଥିବା ଆବଶ୍ୟକ। କ୍ଲାସିକାଲ ଟିଚର ତେଲୁଗୁରେ କ'ଣ ଥିବା ଦରକାର ନା bachelor's degree in arts having Telugu as a subject। ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ ଆର୍ଟ୍ସ କରିଥିବେ, ତା ସହିତ ସବଜେକ୍ଟ ଗୋଟେ ତେଲୁଗୁରେ ଆପଣଙ୍କ ସବଜେକ୍ଟ ଥିବ ଏବଂ ତା ସହିତ ତେଲୁଗୁ BEd କରିଥିବା ଆବଶ୍ୟକ। ଏଇଟା ହେଉଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଅଦର କ୍ୱାଲିଫିକେସନ୍ କ'ଣ ରହିଛି? He she must be a citizen of India, ସେ ଭାରତର ନାଗରିକ ଜଣେ ହେଇଥିବେ, ଓଡ଼ିଆ ଲେଖିପାରୁଥିବେ, କହିପାରୁଥିବେ ଏବଂ ପଢ଼ି ମଧ୍ୟ ପାରୁଥିବେ। He she must have passed HSC exam conducted by Board of Secondary Education, Odisha or any equivalent examination with Odia as a language subject, that is first, second, third language। ଆପଣ କ'ଣ କରିଥିବା ଦରକାର? ହାୟର ସେକେଣ୍ଡାରୀ ହେଉ, +2 ହେଉ କିମ୍ବା 10th ହେଉ, ଆପଣ ସେଥିରେ Odia as a language subject ଆପଣଙ୍କର ପାସ୍ କରିଥିବା ଦରକାର, ଯେମିତିକି ଫାର୍ଷ୍ଟ ଲାଙ୍ଗୁଏଜ୍ ହେଉ, ସେକେଣ୍ଡ ଲାଙ୍ଗୁଏଜ୍ ହେଉ କିମ୍ବା ଥାର୍ଡ଼ ଲାଙ୍ଗୁଏଜ୍ ହେଉ। He she must have +2 higher secondary education conducted by Council of Higher Secondary Education, Odisha with Odia as an examinable subject। ଆପଣଙ୍କର ଯଦି +2 ଆପଣ କରିଛନ୍ତି ଆଉ ଓଡ଼ିଆ ଆପଣଙ୍କର ଗୋଟେ ସବଜେକ୍ଟ ଥିବା ଦରକାର, ଆପଣ ସେଥିରେ କ୍ୱାଲିଫାଇ ହେଇଥିବା ଦରକାର। ଥାର୍ଡ଼ରେ କ'ଣ ରହିଛି? He she must have passed Odia examination of matriculation by HSC standard conducted by BSE Odisha। ଥାର୍ଡ଼ରେ କ'ଣ ରହିଛି? ଆପଣ 10thରେ ମଧ୍ୟ କ'ଣ ହେଇଥିବା ଦରକାର? ଓଡ଼ିଆରେ ପାସ୍ କରିଥିବା ଦରକାର, ଯେଉଁଟା BSE Odisha conduct କରୁଛି। ତାପରେ କ'ଣ ରହିଛି ନା he she must have passed Odia secondary school teacher eligibility test, ଯେଉଁଟା ଓଷ୍ଟେଟ୍, ଆପଣ ଓଷ୍ଟେଟ୍ କମ୍ପଲସରି ପାସ୍ କରିଥିବା ଦରକାର। ବଟ୍ ଏଥିରେ କ'ଣ ଲେଖିଛି ଆଉ ଗୋଟେ ତା'ର ଗାଇଡ଼ଲାଇନ୍ସ କ'ଣ ଅଛି ନା ଆପଣ ଯଦି ଓଷ୍ଟେଟ୍ ପାଇଁ ଆପିୟରିଂ କରିଛନ୍ତି, ମାନେ ଓଷ୍ଟେଟ୍ ଏକ୍ଜାମ୍ ଦେଇଛନ୍ତି, ବଟ୍ ଆପଣଙ୍କର ରେଜଲ୍ଟ ଆସିନି, ତାହେଲେ ଆପଣ କ'ଣ କରିପାରିବେ? ଆପ୍ଲାଏ କରିପାରିବେ। ଆପିୟରିଂରେ ଆପଣ ଆପ୍ଲାଏ କରିପାରିବେ ଏବଂ ସେଇଟା କ'ଣ କରିବେ? ନେକ୍ସଟ ଟାଇମ୍ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେ ଟାଇମ୍ ରେଜଲ୍ଟ ଆଉଟ୍ ହେଇସାରିଲା ପରେ ଆପଣଙ୍କୁ ସିଲେକ୍ସନ୍ ହେବା ପାଇଁ ଆପଣଙ୍କୁ ଓଷ୍ଟେଟ୍ ସାର୍ଟିଫିକେଟ୍ ସେ କ'ଣ କରିବାକୁ ପଡ଼ିବ? ବାହାର କରିକି ନେଇକି ଯିବାକୁ ପଡ଼ିବ। ଯଦି ଆପଣ ଓଷ୍ଟେଟ୍ କ୍ୱାଲିଫାଇ ହେଉନାହାନ୍ତି, ତାହେଲେ ଆପଣଙ୍କୁ ସିଲେକ୍ସନ୍ କରାଯିବ ନାହିଁ। କିନ୍ତୁ ଏଇନା ଆପିୟରିଂରେ ଆପଣ ଆପ୍ଲାଏ କରିପାରିବେ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ କି ଆପଣ ରେଜଲ୍ଟ ଆସିଯାଇଥିବ, ଆପଣ ଯାଇକି ସେଠାରେ କ'ଣ କରିବେ ନା ସାର୍ଟିଫିକେଟ୍ ଆପଣଙ୍କର ଶୋ କରିବେ। Candidates possessing academic training qualification from boards, universities, institutions outside Odisha shall have to produce the authenticated proof of equivalency from a ଆପଣ ଯଦି ବାହାର ଆଉଟ୍ ଅଫ୍ ଷ୍ଟେଟ୍ରେ କ'ଣ କରୁଛନ୍ତି, ଆପଣଙ୍କର ଟ୍ରେନିଂ କ୍ୱାଲିଫିକେସନ୍ ଯେମିତିକି BEd, ଯଦି ଆପଣ ଟ୍ରେନିଂ କ୍ୱାଲିଫିକେସନ୍ BEd ଆପଣ ଆଉଟ୍ ଅଫ୍ ଷ୍ଟେଟ୍ରୁ କରିଛନ୍ତି, ତାହେଲେ ଓଡ଼ିଶା ଷ୍ଟେଟ୍ ସହିତ କେଉଁ ୟୁନିଭର୍ସିଟି ସହିତ ତାର ଇକ୍ୱାଲେନ୍ସ ଅଛି, ତ ଗୋଟେ ଇକ୍ୱାଲେନ୍ସ ସାର୍ଟିଫିକେଟ୍ ଆପଣଙ୍କୁ ବାହାର କରିବାକୁ ପଡ଼ିବ। Candidates furnishing certificate, mark sheet with grades and grade points shall have to also furnish numerical equivalence of grade points from the examining bodies, failing which shall not be treated as eligible for selection। ଯଦି ଆପଣ ଆଉଟ୍ ଅଫ୍ ଷ୍ଟେଟ୍ରେ କରିଛନ୍ତି, ତାହେଲେ ଷ୍ଟେଟ୍ର ଇକ୍ୱିଭାଲେନ୍ସ ବାହାର କରିବାକୁ ପଡ଼ିବ। ସେକେଣ୍ଡରେ ଯଦି ଆପଣଙ୍କର ମାର୍କ ସିଷ୍ଟମ୍ ଗ୍ରେଡ଼୍ କିମ୍ବା ଗ୍ରେଡ଼୍ ପଏଣ୍ଟରେ ଅଛି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଗୋଟେ କନଭର୍ସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଆଣିବାକୁ ପଡ଼ିବ। ଆପଣଙ୍କ କଲେଜର ସହିତ କଥାବାର୍ତ୍ତା କରିକି ଆପଣଙ୍କୁ କନଭର୍ସନ୍ ସାର୍ଟିଫିକେଟ୍ ଗୋଟେ ଆଣିବାକୁ ପଡ଼ିବ, ପରସେଣ୍ଟେଜ୍ କନଭର୍ସନ୍ ସାର୍ଟିଫିକେଟ୍ ଗୋଟେ ଆଣିବାକୁ ପଡ଼ିବ। He ବା she must have a good character or shall submit character certificate from two gazetted officers।
ଆପଣଙ୍କର ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର। ଯଦି ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଦୁଇଟା ଗେଜେଟେଡ଼ ଅଫିସରଙ୍କଠୁ ଆଣିପାରିବେ, ଯେମିତିକି ମେଡ଼ିକାଲ ଅଫିସର ହେଇଗଲେ, ଦୁଇଟା ଗେଜେଟେଡ଼ ଅଫିସରଙ୍କଠୁ ଆପଣଙ୍କର ଗୋଟେ କ୍ୟାରେକ୍ଟର, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଏବଂ ଦୁଇ ଜଣଙ୍କ ଅଲଗା ଅଲଗା ଗେଜେଟେଡ଼ ଅଫିସରଙ୍କଠୁ ଇସ୍ୟୁ କରିକି ଆଣିବାକୁ ପଡ଼ିବ। He or she must not have more than one spouse living. ସେ ଗୋଟେରୁ ଦୁଇଟା ମ୍ୟାରେଜ୍ କରିନଥିବେ। ଯଦି ଲାଷ୍ଟରେ କ'ଣ ଅଛି, ଯଦି ଆପଣ ଇନ୍ ସର୍ଭିସରେ ଅଛନ୍ତି ବା ସର୍ଭିସରେ ଆପଣ ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ସେଠାରେ ଶୋ କରିବାକୁ ପଡ଼ିବ। ଆପଣ ଆପଣଙ୍କ ଅଥରିଟି ଠାରୁ କଥାବାର୍ତ୍ତା କରିକି ଆପଣଙ୍କୁ ଏ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଇସ୍ୟୁ କରିକି ଆଣିବେ, ଯେଉଁଟାକି ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଆପଣ ଇଏ କରିବେ। ପ୍ରୋସେସିଂ ଫି କ'ଣ ରହିଛି? ପ୍ରୋସେସିଂ ଫି ରହିଛି ଅଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ₹600 ବା 600 ଟଙ୍କା ଏବଂ SC, ST and PWD ଏମାନଙ୍କ କ୍ଷେତ୍ରରେ କ'ଣ ରହିବ? ଏମାନଙ୍କ କ୍ଷେତ୍ରରେ ₹400 ବା 400 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ରହିବ, online application fee. Place and date of examination. Place and date of examination, exam ଯେତେବେଳେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ସେ ଟାଇମ୍ରେ ଆପଣଙ୍କୁ ଆଲଟମେଣ୍ଟ କରାଯିବ ଯେ place and date of examination କେଉଁଠି ରହିବ। Method of selection. Method of selection ଆପଣଙ୍କର ରହିବ CBT test. ପ୍ରଥମେ ରହିବ କମ୍ପ୍ୟୁଟର ବେସ୍ ଟେଷ୍ଟ, ଯେଉଁଟାକି ଅନଲାଇନ୍ରେ ହେବ ଆପଣଙ୍କର MCQରେ, ଏବଂ ନେକ୍ସଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ସେଥିରେ ହେବ ଆପଣଙ୍କର କ'ଣ ସିଲେକ୍ସନ୍। ଏହାପରେ କ'ଣ ରହିଛି? ରେମୁନେରେସନ୍ କ'ଣ ରହିଛି? TGT arts, TGT science PCM, TGT science CBZ ଏମାନଙ୍କର 25,300 ରହିଛି। ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର, ତେଲୁଗୁ ଟିଚର ଏମାନଙ୍କର 25,300 ରହିଛି। ଫିଜିକାଲ ଏଜୁକେସନ୍ ଟିଚର ରହିଛି 15,000। ଏଠାରେ ଦେଖନ୍ତୁ, ଏ ଟୋଟାଲ ଆପଣଙ୍କର କ'ଣ ଆପଣଙ୍କର ଡିଷ୍ଟ୍ରିକ୍ଟ ହିସାବରେ କେତେ ପୋଷ୍ଟ ରହିଛି ଏବଂ କାଟାଗୋରୀ ହିସାବରେ, ଡିଷ୍ଟ୍ରିକ୍ଟ ହିସାବରେ ଆପଣଙ୍କ ଟୋଟାଲ ଏଇଠି ପୋଷ୍ଟ ରହିଛି। ଆପଣ ଚାହିଁଲେ ଏଇଟାକୁ ଚେକ୍ କରିପାରିବେ। ଯଦି ଆପଣଙ୍କୁ ଏ PDFଟି ଦରକାର, ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟାକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେଇଟା ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ସେଠାରେ ଆପଣ ଏ PDFଟାକୁ ଡାଉନଲୋଡ଼୍ କରିପାରିବେ। ଏଠାରେ ଦେଖନ୍ତୁ, ଟୋଟାଲ ନମ୍ବର ଅଫ୍ ପୋଷ୍ଟ। ଏଠାରେ ଆପଣଙ୍କର କ'ଣ ରହିଲା ଫେରି ଆପଣଙ୍କର ଯେତିକି total number of post ରହିଛି, ସେ ଟୋଟାଲ ନମ୍ବର ଅଫ୍ ପୋଷ୍ଟରେ ଆପଣଙ୍କର ଯେଉଁ P vacancy reserve for PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କେତେ କ'ଣ ଭ୍ୟାକେନ୍ସି ରହିଛି, ଏଠାରେ ଦେଖନ୍ତୁ। TGT ଆର୍ଟ୍ସରେ ରହିଛି ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି କେତେ ନା 132, TGT PCMରେ ରହିଛି 95, TGT CBZରେ 62, ହିନ୍ଦୀ ଟିଚରମାନଙ୍କ ପାଇଁ 70, ସାଂସ୍କ୍ରିଟ ଟିଚରମାନଙ୍କ ପାଇଁ 48, ତେଲୁଗୁ ଟିଚରମାନଙ୍କ ପାଇଁ ଗୋଟେ, PET ଟିଚରଙ୍କ ପାଇଁ କିଛି ନାହିଁ, 0। ଆଉ ଯଦି ଆପଣ ଏହାର ସିଲାବସ୍ ଦେଖିବାକୁ ଚାହୁଁଛନ୍ତି, ସିଲାବସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହେଲେ ତଳେ ୟେସ୍ ଲେଖନ୍ତୁ, କାରଣ ମୁଁ ଏଠାରେ ସିଲାବସ୍ ଆପଣଙ୍କୁ ଡିସ୍କସନ୍ କରିପାରିବିନି, କାରଣ ୟା ପରେ ମୋର ନେକ୍ସଟ ଅଛି କ'ଣ ଫର୍ମ ଆପ୍ଲାଏ ଅନଲାଇନ୍। ୟା ପରେ ମୁଁ form online step by step form apply କରିବି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। କିନ୍ତୁ ଭିଡ଼ିଓ ଲମ୍ବା ହେବ ମୁଁ ଜାଣିଛି, ବଟ୍ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବାକୁ ପଡ଼ିବ, କାରଣ ଆପଣ ଯଦି ଷ୍ଟେପ୍ ବାଇ ଷ୍ଟେପ୍ ନ ଦେଖିବେ, ତାହେଲେ ଆପଣଙ୍କର ପ୍ରୋବ୍ଲେମ୍ ହିଁ ହେବ। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ ଏବଂ ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି, ଆପଣ ଆପଣଙ୍କର 10th certificate, 10thର ଯେଉଁ ଡକୁମେଣ୍ଟ ସବୁ ଅଛି, ସେଗୁଡ଼ାକ ଆପଣଙ୍କ ପାଖରେ ରଖନ୍ତୁ ଏବଂ ଆପଣଙ୍କର ଫର୍ମ ଫିଲ୍ଅପ୍ କରନ୍ତୁ। କାହିଁକିନା ଆପଣ ଯେଉଁ ଇନିସିଆଲ୍ ରେଜିଷ୍ଟ୍ରେସନ୍ କରିବେ, ଆପଣଙ୍କ ଫାଦର୍ସ ନେମ୍ ହଉ, ମଦର୍ସ ନେମ୍ ହଉ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହଉ, ଆପଣଙ୍କ 10th certificate ହିସାବରେ ହିଁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆପଣ ସେଇଟାକୁ ଆପଣଙ୍କ ପାଖରେ ରଖନ୍ତୁ। ଯେତେବେଳେ ମୁଁ ଫର୍ମ ଆପ୍ଲାଏ କରିବି, form apply step by step ଦେଖିକି ଆପଣ ଫର୍ମ ଆପ୍ଲାଏ କରିବେ, ତ ଟୋଟାଲ୍ ଭୁଲ ହେବାର ଚାନ୍ସ ନାହିଁ। ତ ଏତିକି ଥିଲା ଆପଣଙ୍କର ଏଲିଜିବିଲିଟି କଣ୍ଡିସନ୍ସ ଏବଂ ଲାଷ୍ଟ ଡେଟ୍ କେତେ ଆପ୍ଲାଏ ଏବଂ ଷ୍ଟାର୍ଟିଂ ଡେଟ୍ କେବେ ଆପ୍ଲାଏ ଏବଂ କ'ଣ ରହିଛି ଏହାର ଆପ୍ଲିକେସନ୍ ଫି, ଏସବୁ ଆମେ ଡିସ୍କସନ୍ କରିସାରିଲେଣି। ୟା ପରେ ଆମେ କ'ଣ ଦେଖିବା ନା ଷ୍ଟେପ୍ ବାଇ ଷ୍ଟେପ୍ ଫର୍ମ କେମିତି ଆପ୍ଲାଏ ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ୟା ପରେ ଦେଖିବା step by step form apply.
ଏବେ ଆସନ୍ତୁ ଫ୍ରେଣ୍ଡସ୍, ଫର୍ମ ଆପ୍ଲାଏ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଗୁଗଲ୍ କ୍ରୋମ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଉପର ରାଇଟ୍ କର୍ଣ୍ଣରରେ ଯେଉଁ ଥ୍ରୀ ଡଟ୍ ବଟନ୍ ଅଛି, ତା ଉପରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍କୁ ଅନ୍ କରିଦିଅନ୍ତୁ। ଏଠାରେ ମୋର ଅନ୍ ଅଛି। ଆପଣ ଏଇଟା କନଫର୍ମ କରିବେ କି ଏଇଟା ବ୍ଲୁ କଲର୍ ରାଇଟ୍ ମାର୍କ ଆସିବ। ଦେନ୍ ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ DSE Odisha, DSE Odisha, ଦେନ୍ ସର୍ଚ୍ଚ ମାରନ୍ତୁ। ପ୍ରଥମେ ଯେଉଁ ଲିଙ୍କ୍ ଓପନ୍ ହେଇକି ଆସିବ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ।
ଏଠାରେ ଦେଖନ୍ତୁ, ଡିଏସ୍ସି ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଖୋଲିକି ଆସିଗଲା। ଉପରେ ଦେଇଛି "Advertisement for the recruitment of initial appoint teachers 2021-2022"। ଏଇଟା ଆଡ଼ଭର୍ଟାଇଜମେଣ୍ଟ ଅଛି। ଯଦି ଆପଣ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ସେଠାରେ ଯାଇକି ଆପଣ ଜଏନିଂ କରିପାରିବେ। କାରଣ ମୁଁ ମୋ ଟେଲିଗ୍ରାମରେ ମଧ୍ୟ ନୂଆ ନୂଆ ଜବ୍ ଅପଡ଼େଟ୍ସ ମୁଁ ସେଠାରେ ମଧ୍ୟ କରୁଛି ଏବଂ ଆପଣ ସେଠାରେ ଚାହିଁଲେ ମଧ୍ୟ କ'ଣ କରିପାରିବେ, ଇଏ ପିଡିଏଫ୍ଟାକୁ ସେଠାରୁ ଡାଉନଲୋଡ଼ କରିପାରିବେ। ଆମେ ଚାଲନ୍ତୁ ଏବେ ଫର୍ମ ଆପ୍ଲାଇ ଷ୍ଟାର୍ଟ କରିବା। ତ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ନୂଆ ପେଜ୍ ଓପନ୍ ହେଇକି ଆସିଲା। ଏଠାରେ ଦୁଇଟା ଅପସନ୍ ଅଛି, ଗୋଟେ ହେଉଛି ରେଜିଷ୍ଟର ନ୍ୟୁ କ୍ୟାଣ୍ଡିଡେଟ୍, ଆଉ ଗୋଟେ ହେଉଛି ଲଗ୍ଇନ୍ ଓନ୍ଲି ରେଜିଷ୍ଟର୍ସ କ୍ୟାଣ୍ଡିଡେଟ୍। ଯେଉଁମାନେ ନୂଆ ରେଜିଷ୍ଟ୍ରେସନ୍ କରିବେ, ରେଜିଷ୍ଟର ନ୍ୟୁ କ୍ୟାଣ୍ଡିଡେଟ୍ ଉପରେ କ୍ଲିକ୍ କରିବେ। ଯେଉଁମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ଫର୍ମ ଆପ୍ଲାଏ କରିବେ ନେକ୍ସଟ ଟାଇମ୍, ତାହେଲେ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିପାରିବେ, ନାହିଁ ତ ଆପ୍ଲିକେସନ୍ ଫର୍ମ ଆପଣ ଦେଖିପାରିବେ। ଆମେ ଏଠାରେ କ'ଣ କରିବା ନା ରେଜିଷ୍ଟ୍ରେସନ୍ କରିବା। ତ ରେଜିଷ୍ଟର ନ୍ୟୁ କ୍ୟାଣ୍ଡିଡେଟ୍ ଉପରେ କ୍ଲିକ୍ କରିବା। ତେବେ ଚାଲନ୍ତୁ, ରେଜିଷ୍ଟର ନ୍ୟୁ କ୍ୟାଣ୍ଡିଡେଟ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ଗୋଟେ ଇନିସିଆଲ୍ ଫର୍ମ ଓପନ୍ ହେଇକି ଆସିଗଲା। ଏଠାରେ ଆପଣଙ୍କୁ ଆପଣଙ୍କର ବେସିକ୍ ଡିଟେଲ୍ ଗୁଡ଼ାକ ଫିଲ୍ କରିବାକୁ ପଡ଼ିବ, ଯେମିତିକି ଆପଣଙ୍କ ନେମ୍, ଆପଣଙ୍କ ଫାଦର୍ସ ନେମ୍, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଏଗୁଡ଼ା ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ କ'ଣ ରହିଛି ନା କ୍ୟାଣ୍ଡିଡେଟ୍ସ ଫାର୍ଷ୍ଟ ନେମ୍। ପ୍ରଥମ ବକ୍ସରେ ଆପଣଙ୍କ କ୍ୟାଣ୍ଡିଡେଟ୍ ଫାର୍ଷ୍ଟ ନେମ୍ ରହିବ। ନେକ୍ସଟ ହେଉଛି କ୍ୟାଣ୍ଡିଡେଟ୍ସ ମିଡ଼ିଲ୍ ନେମ୍। ଯଦି ଆପଣଙ୍କର କିଛି ମିଡ଼ିଲ୍ ନେମ୍, କୁମାର, କୁମାରୀ, କିଛି ବି ମିଡ଼ିଲ୍ ନେମ୍ ଅଛି, ତାହେଲେ ମିଡ଼ିଲ୍ ନେମ୍ ଫିଲ୍ଅପ୍ କରିବେ, ନାହିଁ ତ ସେଇଟାକୁ ବ୍ଲାଙ୍କ ଛାଡ଼ିଦେବେ। ନେକ୍ସଟ ହେଉଛି କ'ଣ? କ୍ୟାଣ୍ଡିଡେଟ୍ସ ଲାଷ୍ଟ ନେମ୍। ଆପଣଙ୍କର ସୁର ନେମ୍ ଯାହା ରହିଲା ବା ଟାଇଟଲ୍ ଯାହା ଅଛି, ଆପଣ ସେଇଟା ଏଠାରେ ଫିଲ୍ଅପ୍ କରିବେ। କିନ୍ତୁ ଯାହା ବି ଫିଲ୍ଅପ୍ କରିବେ, ଆପଣ 10th ସାର୍ଟିଫିକେଟ୍ରେ ଆପଣଙ୍କ ନେମ୍, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଫାଦର୍ସ ନେମ୍, ମଦର୍ସ ନେମ୍ ଯାହା ବି ଅଛି, 10th certificate ହିସାବରେ ଆପଣ ଫିଲ୍ଅପ୍ କରିବେ। ନେକ୍ସଟ ପୋଷ୍ଟ ଆପ୍ଲାଇଡ୍ ଫର୍ କ'ଣ ଅଛି ଏଠାରେ ଦେଖନ୍ତୁ, TGT, trained graduate teacher arts, trained graduate teacher science PCM, trained graduate teacher science CBZ, classical teacher Telugu, classical teacher Sanskrit, Hindi teacher, physical education teacher। ଆପଣ ଯେଉଁଟା ବି ସିଲେକ୍ସନ୍ କରିବାକୁ ଚାହୁଁଛନ୍ତି, ଆପଣ ସେଇଟାକୁ ସିଲେକ୍ସନ୍ କରିବେ। ନେକ୍ସଟ ରହିଛି ଏସେନ୍ସିଆଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ 1। ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ରହିଛି? ଯେଉଁଟା ଆପଣ ସେଠାରେ ଯାହା ବି ପୋଷ୍ଟ ସିଲେକ୍ସନ୍ କରିବେ, ସେଇ ହିସାବରେ ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। ଏଠାରେ ମୁଁ ଆର୍ଟ୍ସ ସିଲେକ୍ସନ୍ କଲି। ତ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣଙ୍କୁ bachelor's degree in arts, bachelor's degree in commerce, Shastri ବା ସାଂସ୍କ୍ରିଟ ଏଇଟା ସିଲେକ୍ସନ୍ କରିପାରିବେ, ନାହିଁ ତ 4 year integrated BA BEd କରିପାରିବେ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ 2ରେ କ'ଣ ଅଛି ଆର୍ଟ୍ସ ପିଲାଙ୍କ ପାଇଁ ନା ବ୍ୟାଚଲର୍ସ ଇନ୍ ଏଜୁକେସନ୍ ବିଇଡ଼ି ବା 3 years integrated BE MEd, ଯଦି ଆପଣ ଆର୍ଟ୍ସ ସିଲେକ୍ସନ୍ କରୁଛନ୍ତି। ଯଦି ଆପଣ trained graduate teacher PCM selection କରୁଛନ୍ତି, ତାହେଲେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ନା bachelor's degree in science, BSc ହେବ, ବିଟେକ୍, BE, 4 year integrated BSc BEd। ଏଇ ଚାରିଟା ଭିତରୁ ଆପଣ କେଉଁଟା ବି ସିଲେକ୍ସନ୍ କରିପାରିବେ ଯଦି ଆପଣ ଟ୍ରେନ୍ଡ ଗ୍ରାଜୁଏଟ୍ ଟିଚର୍ ସାଇନ୍ସ ପିସିଏମ୍ରେ କରୁଛନ୍ତି। ଏଠାରେ ତାପରେ ଏସେନ୍ସିଆଲ୍ କ୍ୱାଲିଫିକେସନ୍ 2ରେ କ'ଣ ରହିଛି ନା ବ୍ୟାଚଲର୍ସ ଡିଗ୍ରୀ ବିଇଡ଼ି ବା 3 ଇୟର୍ସ ବିଇଡ଼ି MEd, ଯେଉଁଟା ବି ସିଲେକ୍ସନ୍ କରିପାରିବେ। ସେମିତି ଆପଣଙ୍କର ରହିବ ସିବିଜେଡ଼୍ରେ ମଧ୍ୟ ସେ ସେମ୍ ରହିବ। ଦେଖନ୍ତୁ, ସିବିଜେଡ଼୍ରେ essential qualification bachelor's degree in science ବା 4 year integrated BSc BEd ରହିବ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ରେ କ'ଣ ରହିବ ନା bachelor's degree in education and 3 year integrated BE BEd and MEd। ଏଇ ଭିତରେ ଦୁଇଟା ଭିତରୁ କେଉଁଟା ବି ଗୋଟେ ହୋଇଥିବା ଆବଶ୍ୟକ। ତ ଆପଣଙ୍କର ଯାହା ବି ରହିଛି ପୋଷ୍ଟ, ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ, ସେଇ ହିସାବରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍, ଯଦି ଆର୍ଟ୍ସ କରୁଛନ୍ତି ତାହେଲେ ବିଏ କିମ୍ବା ବିକମ୍, ତା ସହିତ ବିଇଡ଼ି ଥିବା ଦରକାର। ଯଦି ସାଇନ୍ସ କରୁଛନ୍ତି ତାହେଲେ ବ୍ୟାଚଲର ଇନ୍ ସାଇନ୍ସ ବା ବିଟେକ୍ ଥିବ, ନାହିଁ ତ ବିଇ ଥିବ, ତା ସହିତ ବିଇଡ଼ି କରିଥିବା ଦରକାର। ତାପରେ education teacher, physical education teacher ରହୁଛନ୍ତି, କ୍ଲାସିକାଲ ଟିଚର ତେଲୁଗୁ। ତେଲୁଗୁରେ କ'ଣ କ୍ୱାଲିଫିକେସନ୍ ରହିଛି ଦେଖିଦିଅନ୍ତୁ। Bachelor's degree in arts having Telugu। Telugu ଆପଣଙ୍କର ଗୋଟେ ସବଜେକ୍ଟ ଥିବା ଦରକାର। ୟାକୁ ସିଲେକ୍ସନ୍ କଲା ପରେ ନେକ୍ସଟ ତେଲୁଗୁ ବିଇଡ଼ି ମାଗୁଛି, ଆପଣ ଏଠାରେ ତେଲୁଗୁ ବିଇଡ଼ି କରିପାରିବେ। ଯେଉଁମାନେ କ୍ଲାସିକାଲ ଟିଚର ପାଇଁ ଆପ୍ଲାଏ କରୁଛନ୍ତି, ତେଲୁଗୁ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ bachelor's degree in arts having Telugu ଇଏ କରିଥିବା ଦରକାର। ମାନେ କ'ଣ କହିଲ, ଆମର ବିଏ ଆର୍ଟ୍ସ କରିଥିବା ଦରକାର, ସବଜେକ୍ଟ ଗୋଟେ ତେଲୁଗୁ ଥିବା ଦରକାର। ଏସେନ୍ସିଆଲ୍ କ୍ୱାଲିଫିକେସନ୍ରେ ଆପଣଙ୍କର ବିଇଡ଼ି ତେଲୁଗୁରେ ହୋଇଥିବା ଦରକାର। ତାପରେ ରହିଲା କ'ଣ? Hindi teacher, Sanskrit teacher, classical Sanskrit teacher। ଏଟା ସାଂସ୍କ୍ରିଟ ଟିଚର କ'ଣ ରହିଛନ୍ତି? Essential qualification bachelor's degree with Sanskrit as a subject। ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ କରିଥିବା, ସାଂସ୍କ୍ରିଟ ଗୋଟେ ସବଜେକ୍ଟ ଆପଣଙ୍କର ହୋଇଥିବା ଦରକାର, ନାହିଁ ତ ଶାସ୍ତ୍ରୀ କରିଥିବା ଦରକାର, ସାଂସ୍କ୍ରିଟ ଡିଗ୍ରୀ କରିଥିବା ଦରକାର। ଏସେନ୍ସିଆଲ୍ କ୍ୱାଲିଫିକେସନ୍ 2ରେ କ'ଣ ରହିଛି ଆପଣଙ୍କର? ଶିକ୍ଷା ଶାସ୍ତ୍ରୀ ସାଂସ୍କ୍ରିଟରେ କରିଥିବା ଦରକାର, ନାହିଁ ତ ବ୍ୟାଚଲର୍ସ ଇନ୍ ଏଜୁକେସନ୍, ଏଇ ଦୁଇଟା ଭିତରୁ କେଉଁଟା ବି ଗୋଟେ କରିଥିବା ଦରକାର। ତାପରେ କ'ଣ ରହିଲେ?
Hindi teacher. Essential qualification ୱାନ୍ରେ କ'ଣ ରହିଛି? Bachelor's degree with Hindi as a subject. ଆପଣ ବ୍ୟାଚଲର୍ସ ଡିଗ୍ରୀ କରିଥିବା ଦରକାର, ଯେଉଁଟାକି ହିନ୍ଦୀ ଗୋଟେ ସବଜେକ୍ଟ ଥିବା ଦରକାର। ନାଇଁ ତ ରାଷ୍ଟ୍ରଭାଷା ରତ୍ନ ଫ୍ରମ୍ RBPS ୱାର୍ଦ୍ଧାରୁ କରିଥିବା ଦରକାର ଗୋଟେ ରାଷ୍ଟ୍ରଭାଷା ରତ୍ନ। ନାଇଁ ତ ବ୍ୟାଚଲର୍ସ ଡିଗ୍ରୀ ୱିଥ୍ ଶାସ୍ତ୍ରୀ କରିଥିବା ଦରକାର ହିନ୍ଦୀରେ, ଯେଉଁଟାକି ପୁରୀରୁ। ବ୍ୟାଚଲର୍ସ ଡିଗ୍ରୀ ୱିଥ୍ ସ୍ନାତକ ଫ୍ରମ୍ HSS Odisha Cuttack. ଆପଣ ଗୋଟେ ସ୍ନାତକ ଡିଗ୍ରୀ କେଉଁଥିରେ କରିଦେବା ଦରକାର? ଆପଣଙ୍କର ସ୍ନାତକରେ କରିଥିବା ଦରକାର। ଏସେନ୍ସିଆଲ କ୍ୱାଲିଫିକେସନ୍ ଟୁ କ'ଣ ରହିଛି? ଆପଣ ହିନ୍ଦୀ ଶିକ୍ଷା ପାରଙ୍ଗତ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ। ଆପଣଙ୍କର କ୍ୱାଲିଫିକେସନ୍ ଯାହା ଡିଟେଲରେ ମୁଁ କହିଛି, ୟା ପୂର୍ବରୁ କହିସାରିଛି। ଆପଣ ପ୍ରଥମରୁ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଯଦି ଆପଣ କ୍ୱାଲିଫିକେସନ୍ ଆଉ ଥରେ ଡିଟେଲ୍ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ମୋ ଟେଲିଗ୍ରାମରେ ଏ PDFଟା ଦେଇଦେଇଛି। ଆପଣ ମୋ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏ PDFଟାକୁ ଆପଣ ସେଠାରୁ ଡାଉନଲୋଡ଼୍ କରିପାରିବେ। ଆପଣଙ୍କର ଯେଉଁ ବି ପୋଷ୍ଟ ଆପଣ ଆପ୍ଲାଏ କରିବେ, ସେଇ ହିସାବରେ ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ୱାନ୍ ଆଉ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଟୁ ଏଠାରେ ଆପଣ ଫିଲ୍ଅପ୍ କରିବେ। ନେକ୍ସଟ ରହିଲା କ'ଣ? Have you passed Odia secondary school teacher? ଆପଣ ଓଷ୍ଟେଟ୍ କ୍ୱାଲିଫାଇ ହେଇଛନ୍ତି କି ନାହିଁ? ଏଠାରେ କ'ଣ ଦେଇଛି ଅପସନ୍ ଦେଖନ୍ତୁ। ପାସ୍ ହେଇଛନ୍ତି, appeared appearing OSSTET 2021 second phase। ଆପଣଙ୍କର ଏବେ ଯେଉଁ ଓଷ୍ଟେଟ୍ଟା ବାହାରିଛି, ସେଥିରେ ଆପିୟରିଂ କରିଛନ୍ତି ଆପଣ, ଆଇଦର ସେଇଟା ପାସ୍ କରିଛନ୍ତି, ନାଇଁ ତ ଏବେ ଯେଉଁ ଓଷ୍ଟେଟ୍ଟା ବାହାରିଛି ସେଥିରେ ଆପଣ ଆପ୍ଲାଏ କରିଛନ୍ତି କିନ୍ତୁ ରେଜଲ୍ଟ ଆସିନି। ଆପଣ ଏଠାରେ ଆପିୟରିଂ କରିପାରିବେ। ଆପଣ ପାସ୍ ବି କରିପାରିବେ, ନାଇଁ ତ ଆପିୟରିଂ ବି ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ପାସ୍ କରିଛନ୍ତି, ଯେଉଁମାନଙ୍କ ସାର୍ଟିଫିକେଟ୍ ଅଛି, ସେମାନେ ପାସ୍ କରିବେ। ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି କିମ୍ବା ଏକ୍ଜାମ୍ ଆଗକୁ ଦେବେ, ସେମାନେ କ'ଣ କରିବେ? ଆପିୟରିଂରେ ଆପଣ ଆପ୍ଲାଏ କରିପାରିବେ ସେକେଣ୍ଡ ଅପସନ୍ରେ। ତାପରେ are you able to read, write and speak Odia? ଆପଣଙ୍କୁ ତ ଏଠାରେ କମ୍ପଲସରି ୟେସ୍ କରିବାକୁ ପଡ଼ିବ। ନ ହେଲେ ଆପଣ ଏଲିଜିବୁଲ୍ ହେବେ ନାହିଁ। Sorry, you are not eligible ଆପଣ ନ କଲେ। ଏଠାରେ ଆପଣଙ୍କୁ ୟେସ୍ କରିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଚଏସ୍ କ'ଣ ସିଲେକ୍ଟ, ଆପ୍ରୋପ୍ରିଏଟ୍ ଚଏସ୍ ସିଲେକ୍ଟ କରିବା ପାଇଁ କହିଛି। ଏଠାରେ କ'ଣ ଦେଖନ୍ତୁ, ଚଏସ୍ କ'ଣ ଅଛି। ଆପଣ ଯେଉଁ Odia medium, Odia as a subject passed HSC exam conducted by BSE Odisha or equivalent examination with Odia as a language subject। ଯଦି ଆପଣ ଦଶମ କିମ୍ବା ତାର ଇକ୍ୱିଭାଲେଣ୍ଟ କ'ଣ କରିଛନ୍ତି, Odia as a language subject first ଓ ସେକେଣ୍ଡ ଓ ଥାର୍ଡ଼, ମୁଁ ପୂର୍ବରୁ କହିଛି, ଆପଣ ପୂର୍ବରୁ ଫାଷ୍ଟରୁ ଦେଖିପାରିବେ। ସେଠାରେ ଆପଣଙ୍କର କ'ଣ କହିଛି, ମୁଁ ଯେତେବେଳେ ନୋଟିଫିକେସନ୍ ପଢ଼ୁଥିଲି, ରିଡ଼୍ କରୁଥିଲି, ସେଠାରେ ଆପଣଙ୍କୁ ଡିଟେଲରେ କହିଛି। ଟେନ୍ଥରେ ଆପଣ ଟେନ୍ଥ ହେଉ କିମ୍ବା କ'ଣ ତାର ଇକ୍ୱିଭାଲେଣ୍ଟରେ ହେଉ, Odia as a language subject first ହଉ, ସେକେଣ୍ଡ ହଉ, ଥାର୍ଡ଼ ହଉ, ସେଥିରେ ଆପଣ ପାସ୍ କରିଥିବା ଦରକାର। ନାଇଁ ତ +2 ବା ହାୟର ସେକେଣ୍ଡାରୀ ଏଜୁକେସନ୍ ଯେଉଁ CHSE Odisha, ଯେଉଁଟାକି ଆମର Council of Higher Secondary Education conduct କରୁଛି, ସେଥିରେ ଆପଣ କ'ଣ ଓଡ଼ିଆ ଯେ ଗୋଟେ ସବଜେକ୍ଟରେ ଆପଣ ପାସ୍ କରିଥିବା ଦରକାର। ନାଇଁ ତ ଆପଣ କ'ଣ କରିଥିବା ଦରକାର? ମ୍ୟାଟ୍ରିକୁଲେସନ୍ ବା HSC, ଯେଉଁଟାକି BSE Odisha conduct କରୁଛି, ସେଥିରେ ଆପଣ ଓଡ଼ିଆରେ କ୍ୱାଲିଫାଇ ଥିବା ଦରକାର। ଏଇ ତିନିଟା ଭିତରୁ ଆପଣ ଯେଉଁଟା ବି ସିଲେକ୍ସନ୍ କରିପାରିବେ, ଆପଣଙ୍କ କ୍ୱାଲିଫିକେସନ୍ ହିସାବରେ ଆପଣ ହିଁ ଫିଲ୍ଅପ୍ କରିବେ। ଏଠାରେ ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ପିଲା, ସେମାନଙ୍କ ପାଇଁ ବେଷ୍ଟ ହେବ matriculation HSC standard conducted by BSE Odisha, ସେଥିରେ ଓଡ଼ିଆ ଏକ୍ଜାମିନେସନ୍ ପାସ୍ କରିଛନ୍ତି। ଦେନ୍ କ'ଣ ରହିଲା? ଜେଣ୍ଡର ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବେ। ଆପଣଙ୍କର ଯେଉଁ ଜେଣ୍ଡର, ମେଲ୍ କିମ୍ବା ଫିମେଲ୍। ଯଦି ଆପଣ ପୁରୁଷ, ମେଲ୍ ସିଲେକ୍ଟ କରିବେ। ଯଦି ଆପଣ ମହିଳା, ତାହେଲେ ଫିମେଲ୍ ସିଲେକ୍ଟ କରିବେ। ନେକ୍ସଟ କ'ଣ ରହିଛି? ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍। ଯଦି ଆପଣ ସର୍ଭିସରେ ଅଛନ୍ତି, ତାହେଲେ ୟେସ୍ କରିବେ। ଯଦି ସର୍ଭିସରେ ନାହାନ୍ତି, ନୋ କରିବେ। ଏଠାରେ ୟେସ୍ କଲେ, ନାଇଁ ତ ଆପଣ ଏଠାରେ ନୋ କରିପାରିବେ, ଯାହା ବି କରିପାରିବେ। ଆପଣ ଯଦି ସର୍ଭିସରେ ଅଛନ୍ତି, କେଉଁ ଜବ୍ କରିଛନ୍ତି, ତାହେଲେ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ରେ ୟେସ୍ କରିବେ। ଯଦି ଜବ୍ କରିନାହାନ୍ତି, ତାହେଲେ ନୋ କରିବେ। ସୋସିଆଲ୍ କାଟାଗୋରୀ ଆପଣଙ୍କର କ'ଣ ରହିଛି? ଜେନେରାଲ, SC, ST, SEBC। ଆପଣଙ୍କର କାଷ୍ଟ କ'ଣ, ଆପଣ ସେଇ ହିସାବରେ ଆପଣଙ୍କର କାଷ୍ଟ ଏଠାରେ କାଟାଗୋରୀ ସିଲେକ୍ସନ୍ କରିବେ। ନେକ୍ସଟ କ'ଣ ରହିଛି? Special category. Special category ଆପଣ PWD candidate କି ଏକ୍ସ ସର୍ଭିସମ୍ୟାନ୍ କି ସ୍ପୋର୍ଟସ୍ ପର୍ସନ୍, କ'ଣ ଆପଣ ଯାହା ବି ଥିବେ, ତାହେଲେ ଆପଣ ଏଠାରେ ସିଲେକ୍ସନ୍ କରିବେ। ଯଦି ଆପଣ PWD କିଛି ଆପଣଙ୍କର ଦିବ୍ୟାଙ୍ଗ ଅଛନ୍ତି, ତାହେଲେ ଏଠାରେ ଆପଣ କ'ଣ କରିବେ? PWD, person with disability, ନାଇଁ ତ ଏକ୍ସ ସର୍ଭିସମ୍ୟାନ୍, ନାଇଁ ତ ସ୍ପୋର୍ଟସ୍ ପର୍ସନ୍, ତିନିଟା ଭିତରୁ ଯାହା ହେଲେ ବି ସେଇଟାକୁ ସିଲେକ୍ସନ୍ କରିବେ ସ୍ପେଶାଲ୍ କାଟାଗୋରୀରେ। ଦେନ୍ ଡେଟ୍ ଅଫ୍ ବାର୍ଥ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଯେଉଁ date of birth fill up କରି ଆପଣ 10th certificate ହିସାବରେ ଫିଲ୍ଅପ୍ କରିବେ। ଏ ବକ୍ସ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ଏଠାରେ ଆପଣଙ୍କ ପ୍ରଥମେ କେଉଁ ଇୟର୍ ଆପଣ ଇଏ କରିଛନ୍ତି, ଇୟର୍ଟା ଆପଣଙ୍କୁ ଲେଖିବେ। ନେକ୍ସଟ ଏଠାରେ ଆପଣଙ୍କର ମନ୍ଥ ଲେଖିବେ। ଦେନ୍ ଆପଣଙ୍କର ଏ କ୍ୟାଲେଣ୍ଡର ଭିତରୁ ଆପଣ କ'ଣ କରିବେ? ଡେଟ୍ ସିଲେକ୍ସନ୍ କରିବେ। ଦେନ୍ ଆପଣଙ୍କର ମୋବାଇଲ ନମ୍ବର ଏଠାରେ ଦେବେ। ମୋବାଇଲ ନମ୍ବର ଆପଣଙ୍କର ସେଇ ମୋବାଇଲ ନମ୍ବର ଦେବେ, ଆପଣଙ୍କୁ OTP ସେଥିରକୁ ଯିବ ଏବଂ ସେଇ ଇମେଲ୍ ID ଦେବେ। ଆପଣଙ୍କର ଯେଉଁଟା ପାସୱାର୍ଡ଼ ଆଉ ଆପଣଙ୍କର ଇମେଲରେ ଯେଉଁ ପାସୱାର୍ଡ଼ ଆପଣ ମନେ ରଖିଥିବେ, ସେଇ ଇମେଲ୍ ID ଏବଂ OTP, mobile number ଆପଣ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଠିକ୍ ଅଛି। ଦେନ୍ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରରେ ଫିଲ୍ଅପ୍ କରିବେ, ଦେନ୍ ଆପଣଙ୍କର ଇମେଲ୍ ଆଡ୍ରେସ୍, ଦେନ୍ ନେକ୍ସଟରେ ଫେର୍ କନଫର୍ମ ଇମେଲ୍ ଆଡ୍ରେସ୍। ପ୍ରଥମ ଗୋଟାଏ ଥର ମୋବାଇଲ ନମ୍ବର ମାରିବେ, ଇମେଲ୍ ଆଡ୍ରେସ୍ ପ୍ରଥମ ଥର ମାରିବେ, ତାପରେ କନଫର୍ମ ସେଇ ଇମେଲ୍ ଆଇଡ଼ିକୁ ଆଉ ଥରେ କନଫର୍ମ ଇମେଲ୍ ଆଡ୍ରେସ୍ରେ ମାରିବେ। ଦେନ୍ ଆପଣଙ୍କ ପାଖକୁ ଏଠାରେ ଫିଲ୍ଅପ୍ କରିସାରିଲା ପରେ, ସବୁ ଡିଟେଲ୍ ଫିଲ୍ଅପ୍ କରିସାରିଲା ପରେ ଆପଣ ସେଣ୍ଡ ମୋବାଇଲ OTP ଏଠାରେ କ୍ଲିକ୍ କରିବେ। ଯେଉଁ ଗ୍ରୀନ୍ କଲର୍ ବଟନ୍ ଅଛି ସେଣ୍ଡ ମୋବାଇଲ OTP, ତାପରେ କ୍ଲିକ୍ କରିବେ। OTPରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ମୋବାଇଲ OTP ଯିବ। ଏଠାରେ ମୋବାଇଲ OTP box ଭିତରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେନ୍ ଏଠାରେ ଗୋଟେ କ୍ୟାପଚା କୋଡ଼୍ ଅଛି। ଏ କ୍ୟାପଚା କୋଡ଼୍ ଯେମିତି ଗ୍ରୀନ୍ କଲର୍ ଏ ବଟନ୍ରେ ଅଛି ଗୋଟେ କ୍ୟାପଚା କୋଡ଼୍, କ୍ୟାପଚା କୋଡ଼୍ ଏଇ ବକ୍ସ ଭିତରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ଏଠାରେ ତଳେ ଗୋଟେ ଡିକ୍ଲାରେସନ୍ ବକ୍ସ ଅଛି, ଗୋଟେ ଛୋଟ ଡିକ୍ଲାରେସନ୍ ବକ୍ସ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇଟା କ'ଣ ହେବ ନା ରାଇଟ୍ ମାର୍କ ଆସିବ ବ୍ଲୁ କଲର୍ରେ। ଦେନ୍ ଆପଣ ସବମିଟ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତେବେ ଚାଲନ୍ତୁ, ମୁଁ step by step fill up କରିକି ଆପଣଙ୍କୁ ଦେଖାଉଛି। ପ୍ରଥମେ ଏଠାରେ ଆପଣଙ୍କର ଫାର୍ଷ୍ଟ ନେମ୍ ଲେଖିବେ। ମୁଁ ଏଠାରେ ଫାର୍ଷ୍ଟ ନେମ୍ ଲେଖୁଛି। ଦେନ୍ ମୋର ତ କେଉଁ ମିଡ଼ିଲ୍ ନେମ୍ ନାହିଁ, ତ ଆପଣ ଆପଣଙ୍କର ମିଡ଼ିଲ୍ ନେମ୍ ଯଦି ଅଛି ଆପଣ ଏଠାରେ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର ଏଠାରେ ନେକ୍ସଟ ଲାଷ୍ଟ ନେମ୍ ଆପଣଙ୍କର ଫିଲ୍ଅପ୍ କରିବେ। ଦେନ୍ ଏଠାରେ ପୋଷ୍ଟ ଆପ୍ଲାଏଡ଼ ଫର୍, ଏଠାରେ ପୋଷ୍ଟ ଆପ୍ଲାଏଡ଼ ଫର୍ ମୁଁ ଏଠାରେ trained graduate teacher arts selection କରୁଛି। ଦେନ୍ ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍, ଏଠାରେ ମୁଁ bachelor's degree in arts selection କରୁଛି। ଯଦି ଆପଣଙ୍କର ଅଲଗା କିଛି ଅଛି ତାହେଲେ ମୁଁ କହିଛି, ଆପଣ ଏଠାରେ ସିଲେକ୍ସନ୍ କରିବେ। ନେକ୍ସଟ ଏସେନ୍ସିଆଲ୍ କ୍ୱାଲିଫିକେସନ୍, ମୁଁ ବ୍ୟାଚଲର୍ସ ଡିଗ୍ରୀ ଇନ୍ ଆର୍ଟ୍ସ selection କରିଛି, କାରଣ ମୁଁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ଆର୍ଟ୍ସରେ ହିଁ ଆପ୍ଲାଏ କରୁଛି, ତ ଏଠାରେ ମୋତେ ବ୍ୟାଚଲର୍ସ ଡିଗ୍ରୀ ଇନ୍ ଆର୍ଟ୍ସରେ ସିଲେକ୍ସନ୍ କରିବାକୁ ପଡ଼ିବ। ନେକ୍ସଟ ଏସେନ୍ସିଆଲ୍ କ୍ୱାଲିଫିକେସନ୍ 2ରେ ମୋର ବ୍ୟାଚଲର୍ସ ଡିଗ୍ରୀ ଇନ୍ ଏଜୁକେସନ୍ ବା BEd ଅଛି। ଆପଣଙ୍କର ଯାହା ଅଛି, ଆପଣଙ୍କର ଯଦି 3 ଇୟର୍ ଇଣ୍ଟିଗ୍ରେଟେଡ଼ BEd ବା MEd ଅଛି, ତାହେଲେ ଏଠାରେ ଆପଣ ସିଲେକ୍ସନ୍ କରିବେ। ନେକ୍ସଟ ଏଠାରେ school subject in bachelor's degree, ଆପଣଙ୍କର ମୁଁ କହିଥିଲି ଯେତେବେଳେ ନୋଟିଫିକେସନ୍ ରିଡ୍ କରୁଥିଲି, ସେଠାରେ ସ୍କୁଲ ସବଜେକ୍ଟ ବି ମେନସନ୍ କରିଛି। ଆର୍ଟ୍ସ ପିଲାଙ୍କର ସ୍କୁଲ ସବଜେକ୍ଟ କ'ଣ, ସାଇନ୍ସ ପିଲାଙ୍କର ସ୍କୁଲ ସବଜେକ୍ଟ କ'ଣ। ତ ଏଠାରେ ଆପଣଙ୍କର ଯାହା ବି ସ୍କୁଲ ସବଜେକ୍ଟ, ସ୍କୁଲ ସବଜେକ୍ଟ ମାନେ କ'ଣ, ଯେଉଁ ଆପଣଙ୍କର ଇଏ ରହିଛି, ଆପଣଙ୍କର ଗ୍ରାଜୁଏସନ୍ରେ ଯେଉଁ ଯେଉଁ ସବଜେକ୍ଟ ଅଛି, ସେଇଥିରୁ ଦୁଇଟା ସବଜେକ୍ଟ ଆପଣ ଏଠାରେ ସିଲେକ୍ସନ୍ କରିବେ। ଏଠାରେ ମୁଁ ପ୍ରଥମେ ହିଷ୍ଟ୍ରି ସିଲେକ୍ସନ୍ କଲି, ଦେନ୍ ଇଂଲିଶ। ଦେନ୍ ପଚାରିଛି, "Have you passed Odisha school secondary school teacher eligibility test?" ଆପଣ ଓଷ୍ଟେଟ୍ କ୍ୱାଲିଫାଏ କରିଛନ୍ତି ନା ନାହିଁ ଆପଣଙ୍କୁ ପଚାରିଛି। ତ ମୁଁ ଏଠି ପାସ୍ ହେଇଛି, ପାସ୍, ଏଠି ପାସ୍ ଲେଖିଲି। Year of qualifying mark, year of qualifying OSSTET 2018। Then ଆପଣଙ୍କ ରୋଲ୍ ନମ୍ବର ଯାହା ଅଛି, ଆପଣ ଏଠାରେ ରୋଲ୍ ନମ୍ବର ସିଲେକ୍ସନ୍ କରିବେ। ଆପଣଙ୍କର ଓଷ୍ଟେଟ୍ ଯେଉଁ ରୋଲ୍ ନମ୍ବର ଆପଣଙ୍କ ସାର୍ଟିଫିକେଟ୍ରେ ଥିବ, ଯଦି ପାସ୍ କରିଛନ୍ତି ସାର୍ଟିଫିକେଟ୍ରେ ଥିବ, ଯାଇ ଯଦି ଆପଣ ଏକ୍ଜାମ୍ ଦେଇଛନ୍ତି ତାହେଲେ ଏକ୍ଜାମ୍ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ରୋଲ୍ ନମ୍ବର ଥିବ, ସେଠାରେ ଆପଣ ସିଲେକ୍ସନ୍ କରି ଫିଲ୍ଅପ୍ କରିପାରିବେ ଏଠାରେ ରୋଲ୍ ନମ୍ବର। ଯଦି ଆପଣ ଇଏ କ'ଣ ପାସ୍ ନ କରିଛନ୍ତି, ତାହେଲେ ଏଠାରେ କ'ଣ କରିବେ? ଆପିୟରିଂ ସିଲେକ୍ସନ୍ କରିବେ। ଆପଣଙ୍କର ଖାଲି ରୋଲ୍ ନମ୍ବର ମାଗିବ, ଆପଣଙ୍କୁ ଆଉ ଡେଟ୍ ମାଗିବନି। କେଉଁ କେଉଁ ଇୟର୍ରେ ଆପଣ ପାସ୍ କ୍ୱାଲିଫାଏ ହେଇଛନ୍ତି, ସେଇ ଇୟର୍ଟା ମାଗିବନି, ବାସ୍ ଆପଣଙ୍କୁ ଖାଲି ରୋଲ୍ ନମ୍ବରଟା ମାଗିବ। ତ ମୁଁ ଏଠାରେ ପାସ୍ ସିଲେକ୍ସନ୍ କରୁଛି। ତ ମୋର ଏଠାରେ କ'ଣ ମାଗିବ? ମୋର ମାଗୁଛି କ'ଣ ନା year of qualifying 2018, then roll number. Then please select appropriate choice. ଏଠାରେ ଆପଣଙ୍କର ଓଡ଼ିଆରେ, ଓଡ଼ିଆ ଲାଙ୍ଗୁଏଜ୍ ଯେଉଁ ଆପଣ କ୍ୱାଲିଫାଏ ହେଇଛନ୍ତି, କେଉଁଟାରେ କ୍ୱାଲିଫାଏ ହେଇଛନ୍ତି, passed HSC exam conducted by BSE Odisha or equivalent examination with Odia as a language subject, ଏଇଟାକୁ ସିଲେକ୍ସନ୍ କରିପାରିବେ। ଆପଣ କେଉଁଟା ବି ସିଲେକ୍ସନ୍ କରିପାରିବେ, ଆପଣଙ୍କ କ୍ୱାଲିଫିକେସନ୍ ହିସାବରେ ଆପଣ ସିଲେକ୍ସନ୍ କରିବେ। ଲାଷ୍ଟରେ କ'ଣ ଅଛି? Odia passed Odia examination of matriculation HSC standard conducted by BSE Odisha. ଆପଣ କ'ଣ କରିଛନ୍ତି? ଓଡ଼ିଆ କ'ଣ ଓଡ଼ିଆରେ ଆପଣ 10thରେ ବି ଆପଣ କ୍ୱାଲିଫାଏ ହେଇଛନ୍ତି, ଯେଉଁଟା BSE Odisha ଆପଣଙ୍କୁ କଣ୍ଡକ୍ଟ କରିଥିଲା। ତ ମୁଁ ଏଠାରେ ପ୍ରଥମଟା ସିଲେକ୍ସନ୍ କରୁଛି। ଦେନ୍ ଆପଣଙ୍କର ଜେଣ୍ଡର ସିଲେକ୍ସନ୍ ଆପଣ କରିବେ, ଆପଣଙ୍କର ମେଲ୍ କି ଫିମେଲ୍। ତ ମୁଁ ଏଠାରେ ମେଲ୍ ସିଲେକ୍ସନ୍ କରୁଛି। ଦେନ୍ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍, ଯଦି ଆପଣ ଆଉ କେଉଁଥିରେ ସର୍ଭିସ୍ କରିଛନ୍ତି, ତାହେଲେ ଆପଣ ଏଠାରେ ୟେସ୍ ମାରିବେ। ଯଦି ନାହିଁ, ତାହେଲେ ନୋ ମାରିବେ।
ଦେନ୍ ସୋସିଆଲ୍ କାଟାଗୋରୀ, ଏଟା ସୋସିଆଲ୍ କାଟାଗୋରୀ ଆପଣଙ୍କର ଆପଣ ସିଲେକ୍ସନ୍ କରିବେ। ମୁଁ ଏଠାରେ ଜେନେରାଲ୍ ସିଲେକ୍ସନ୍ କରୁଛି। ଦେନ୍ ସ୍ପେସିଆଲ୍ କାଟାଗୋରୀ କ'ଣ ରହିଛି, ଆପଣ ଯଦି PWD, ex serviceman, sports person କ'ଣ ବି ରହିଛି, ଏଠାରେ ଆପଣ ସିଲେକ୍ସନ୍ କରିବେ। ତ ମୋର ନନ୍ ଅଛି, ମୁଁ ନନ୍ ମାରିଲି। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଠାରେ ସିଲେକ୍ସନ୍ କରିବେ। ମୁଁ ଏଠାରେ ମୋ ଡେଟ୍ ଅଫ୍ ବାର୍ଥ ସିଲେକ୍ସନ୍ କରିସାରିଛି ଅଲରେଡ଼ି। ଦେନ୍ ମୋବାଇଲ୍ ନମ୍ବର, ଆପଣଙ୍କର ମୋବାଇଲ୍ ନମ୍ବର ଏଠାରେ ଆପଣ ସିଲେକ୍ସନ୍ କରିବେ। ମୋବାଇଲ୍ ନମ୍ବର ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ ଆପଣଙ୍କର ଇମେଲ୍ ଆଡ୍ରେସ୍। ଇମେଲ୍ ଆଡ୍ରେସ୍ ଏଠାରେ ଫିଲ୍ଅପ୍ କରିସାରିଲା ପରେ କନଫର୍ମ ଇମେଲ୍ ଆଡ୍ରେସ୍ ଏଠାରେ ଆପଣ ସିଲେକ୍ସନ୍ ଇଏ କରିବେ, ଫିଲ୍ଅପ୍ କରିବେ। ସେଇ ଇମେଲ୍ ଆଡ୍ରେସ୍କୁ ଆଉ ଥରେ ଫିଲ୍ଅପ୍ କରିବେ। ଦେନ୍ ଏଠାରେ ସେଣ୍ଡ ମୋବାଇଲ୍ OTP ଏଠାରେ କ୍ଲିକ୍ କରିବେ। ମୋବାଇଲ୍ ନମ୍ବରକୁ ଆପଣଙ୍କର ଗୋଟେ OTP ଯିବ। ଦେଖନ୍ତୁ, OTP send to register mobile number, OK କରିଦିଅନ୍ତୁ। ଏଟା ଦେଖନ୍ତୁ, ମୁଁ ଏଠାରେ ମୋ ମୋବାଇଲ୍ OTP fill up କରୁଛି। ଆପଣଙ୍କ ମୋବାଇଲ୍ ନମ୍ବରକୁ ଆପଣଙ୍କର ଗୋଟେ OTP ଯିବ, ଏଠାରେ ଫିଲ୍ଅପ୍ କରିବେ। ଦେନ୍ ଏଠାରେ ଗୋଟେ କ୍ୟାପଚା କୋଡ଼୍ ଅଛି, ଦେଖନ୍ତୁ ଗ୍ରୀନ୍ କଲର୍ରେ, ସେଇଟାକୁ ଫିଲ୍ଅପ୍ କରନ୍ତୁ। କ୍ୟାପଚା କୋଡ଼୍ ଫିଲ୍ଅପ୍ କରିସାରିଲା ପରେ ଏଠାରେ ଦେଖନ୍ତୁ ଗୋଟେ ଡିକ୍ଲାରେସନ୍ ବକ୍ସ ଅଛି। ଡିକ୍ଲାରେସନ୍ ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସବମିଟ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଠାରେ ଆପଣଙ୍କର "Dear applicant, you have successfully completed the first step of registration process of DSE Odisha Trained Graduate Teacher Arts Recruitment to Exam 2022." ଏଠାରେ ଦେଖନ୍ତୁ ଆପଣଙ୍କର କ'ଣ ହେଇଛି, ଏଠାରେ କନଫର୍ମ ହେଇଯାଇଛି। ଆପଣଙ୍କର ଗୋଟେ ଆପ୍ଲିକେସନ୍ ନମ୍ବର ଆସିଲା, ଏଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ଏଇ ଦୁଇଟାକୁ ଆପଣ କ'ଣ କରିବେ, ଆପଣଙ୍କର ଗୋଟେ ନୋଟ୍ରେ ଆପଣ ଲେଖିଦେବେ, କିମ୍ବା ନହେଲେ ଆପଣଙ୍କର ଯେଉଁ ଇମେଲ୍ ଆଡ୍ରେସ୍ ଆଉ SMSରେ ଏଇଟା କ'ଣ ହେଇଥିବ, ଆପଣଙ୍କର ମେସେଜ୍ ଯାଇଥିବ ଅଲରେଡ଼ି ନାଇଁ ତ ଫ୍ୟୁଚର୍ ରେଫରେନ୍ସ ପାଇଁ ଏଇଟାକୁ ଆପଣ କ'ଣ କରିବେ, ଗୋଟେ କପି ଦେହରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଆପଣ ଜାଣିଛନ୍ତି, ଆପଣଙ୍କର ଆପ୍ଲିକେସନ୍ ନମ୍ବରଟା ଆପଣ ଇଏ କରିକି ରଖିବେ। ଏଇଟା କରିସାରିଲା ପରେ ନେକ୍ସଟ କ'ଣ କରିବେ? Login to continue. ଦେଖନ୍ତୁ, ଆପଣଙ୍କର application number, date of birth ମାରିକି ଏଠାରେ ଲଗ୍ଇନ୍ କଲା ପରେ ଏଠାରେ ଆପଣଙ୍କର ଇନିସିଆଲ୍ ଫର୍ମ ଯେଉଁ ଆପଣ ଫିଲ୍ଅପ୍ କରିଛନ୍ତି, ଏଇଟା ଟୋଟାଲ୍ ଏଠାରେ ଶୋ କରିବ। ଏଟାକୁ ଚେକ୍ କରିନେବେ। ନେକ୍ସଟ ଆପଣଙ୍କର ଫାଦର୍ସ ନେମ୍ ଆଉ ଏଠାରେ ନେକ୍ସଟ କ'ଣ କରିବେ? ପ୍ରଥମେ ଆପଣ ଚେକ୍ କରିନେବେ। ଚେକ୍ କରିନେଲା ପରେ ତାପରେ ଆପଣଙ୍କର ଫାଦର୍ସ ନେମ୍ ଏଠାରେ ଆପଣ ଫିଲ୍ଅପ୍ କରିବେ। ଯେଉଁ ଫାଦର୍ସ ନେମ୍ ରହିବ, ଫାଦର୍ସ ନେମ୍ ଆଉ ସୁର୍ ନେମ୍ ଦୁଇଟାକୁ ମିଶିକି ରହିବ। ଆପଣଙ୍କର ଯେତେବେଳେ ରେଜିଷ୍ଟ୍ରେସନ୍ କରୁଥିଲେ, ଆପଣଙ୍କ ନେମ୍, ମିଡ଼ିଲ୍ ନେମ୍ ଆଉ ଆପଣଙ୍କ ଲାଷ୍ଟ ନେମ୍ ଅଲଗା ଅଲଗା ରହୁଥିଲା, ବଟ୍ ଏଠାରେ ଫାଦର୍ସ ନେମ୍ ପୁରା ଫୁଲ୍ ରହିବ, ସମ୍ପୂର୍ଣ୍ଣ ରହିବ। ଆପଣଙ୍କର ଫାଦର୍ସ ନେମ୍ ଆଉ ଟାଇଟଲ୍ ତାଙ୍କର ଏକା ସହିତ ରହିବ। ମୁଁ ଏଠାରେ ଲେଖୁଛି। ଫାଦର୍ସ ନେମ୍ ଫିଲ୍ଅପ୍ କରିସାରିଲା ପରେ ଏଠାରେ ଆପଣଙ୍କର ମଦର୍ସ ନେମ୍ ସିଲେକ୍ସନ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଠାରେ ଦେଖନ୍ତୁ, ଫାଦର୍ସ ନେମ୍ ଆଉ ମଦର୍ସ ନେମ୍ ସିଲେକ୍ସନ୍ କରିସାରିଲା ପରେ ଏଠାରେ ନ୍ୟାସନାଲିଟି ଆପଣଙ୍କର ଇଣ୍ଡିଆନ୍ ତ ଅଟୋମେଟିକାଲି ଅଛି। ଦେନ୍ ରିଲିଜିଅନ୍, ଆପଣଙ୍କର କେଉଁ ରିଲିଜିଅନ୍, ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ, ଜୈନ ବା ଅଦର୍ସ ଯାହା ବି ଅଛି ଆପଣ ସିଲେକ୍ସନ୍ କରିବେ। ମୁଁ ଏଠାରେ ହିନ୍ଦୁ ସିଲେକ୍ସନ୍ କରୁଛି। ଦେନ୍ ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ମ୍ୟାରେଡ଼୍, ଆପଣ ବିବାହିତ, ଅବିବାହିତ, କି ଆପଣ ବିଧବା, କି ଆପଣ ଅଲଗା ହେଇଛନ୍ତି ଆପଣଙ୍କ ସ୍ୱାମୀଙ୍କ ଠାରୁ କିମ୍ବା ଆପଣଙ୍କର ୱାଇଫ୍ଙ୍କ ଠାରୁ, ସେଇଟା ଆପଣ ସେପାରେଟେଡ଼ କରିପାରିବେ। ତ ଏଠାରେ ମୁଁ ଅନମ୍ୟାରେଡ଼୍ ସିଲେକ୍ସନ୍ କରୁଛି। ଦେନ୍ ଆପଣଙ୍କର ID proof କ'ଣ ଅଛି, ଏଠାରେ ID proof ଆପଣ ସିଲେକ୍ସନ୍ କରିବେ। ID ପ୍ରୁଫ୍ରେ ଆପଣ ଆଧାର card, voter ID, driving licence, passport, PAN card, others. ତ ସମସ୍ତଙ୍କ ପାଖରେ ତ ଆଧାର କାର୍ଡ଼ କମ୍ପଲସରି ଥିବ, ତ ଏଠାରେ ବେଷ୍ଟ ହେବ ଆଧାର କାର୍ଡ଼ ସିଲେକ୍ସନ୍ କରନ୍ତୁ। ମୁଁ ଏଠାରେ ଆଧାର କାର୍ଡ଼ ସିଲେକ୍ସନ୍ କରୁଛି। ଦେନ୍ ID proof number, ଆପଣଙ୍କର ଆଧାର କାର୍ଡ଼, ଯଦି ଆଧାର କାର୍ଡ଼ ଦେଉଛନ୍ତି ଆଧାର କାର୍ଡ଼ ନମ୍ବର, ଯଦି ଆପଣଙ୍କର ଭୋଟର ID ଦେଉଛନ୍ତି ଭୋଟର ID number, ଏଠାରେ ଆପଣଙ୍କର କାର୍ଡ଼ ନମ୍ବର ୟୁଜ୍ ଏଠାରେ ଆପଣ ଫିଲ୍ଅପ୍ କରିବେ। ଦେନ୍ ଫିଲ୍ଅପ୍ କରିସାରିଲା ପରେ ଏଠାରେ ଆପଣ ଆଡ୍ରେସ୍ ସିଲେକ୍ସନ୍ କରିବେ, ଫିଲ୍ଅପ୍ କରିବେ। ଆଡ୍ରେସ୍ ଫିଲ୍ଅପ୍ କରିବେ। ଆଡ୍ରେସ୍ ଫିଲ୍ଅପ୍ କରିସାରିଲା ପରେ ଏଠାରେ ଆଡ୍ରେସ୍ ଯେଉଁ ଫିଲ୍ଅପ୍ କରିବେ, ଆପଣଙ୍କର ଭିଲେଜ୍ ନେମ୍, ଆପଣଙ୍କର ପୋଷ୍ଟ ଅଫିସ୍, ଆପଣଙ୍କର ଷ୍ଟେଟ୍ ବା ୟୁନିୟନ୍ ଟେରିଟୋରି, ଆପଣଙ୍କ ଷ୍ଟେଟ୍ ହେଉ କିମ୍ବା ୟୁନିୟନ୍ ଟେରିଟୋରି କ'ଣ ଅଛି, ଆପଣ ସେଇଟାକୁ ସିଲେକ୍ସନ୍ କରିବେ, ଆପଣଙ୍କ ରାଜ୍ୟଟା। ଦେନ୍ ସିଟି ବା ଡିଷ୍ଟ୍ରିକ୍ଟ, ଆପଣଙ୍କ ସିଟି ବା ଡିଷ୍ଟ୍ରିକ୍ଟ କେଉଁଟା ସେଇଟା ସିଲେକ୍ସନ୍ କରିବେ। ଦେନ୍ ନେକ୍ସଟ ଆପଣଙ୍କର ପିନ୍କୋଡ଼୍ ଆପଣ ସିଲେକ୍ସନ୍ କରିବେ। ଯଦି ଆପଣଙ୍କର କ'ଣ ଅଛି ପରମାନେଣ୍ଟ ଆଡ୍ରେସ୍ ଆଉ ଟେମ୍ପୋରାରୀ, ଆପଣ ଯେଉଁଠି ରହୁଛନ୍ତି ସେ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଆପଣଙ୍କର, ଆପଣ ଯେଉଁଠି ରହୁଛନ୍ତି ସେଇଟା ବି ଆପଣଙ୍କ ରେସିଡେନ୍ସ ଆଡ୍ରେସ୍, ଯେଉଁଠି ରହୁଛନ୍ତି ସେଇଟା ବି ମଧ୍ୟ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ତାହେଲେ ଦେଖନ୍ତୁ ପରମାନେଣ୍ଟ ଆଡ୍ରେସ୍ ଏଠାରେ ଗୋଟେ ହ୍ୱାଇଟ୍ କଲର୍ ବକ୍ସଟା ଅଛି, ସେ ବକ୍ସ ଉପରେ କ୍ଲିକ୍ କରିବେ। କ'ଣ ପାଇଁ କ୍ଲିକ୍ କରିବେ ନା, ଯଦି ଆପଣଙ୍କର ରେସିଡେନ୍ସ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଦୁଇଟାକ ସେମ୍ ଅଛି, ତାହେଲେ ଏଟାକୁ ମାର୍କ କରିବେ। ନାଇଁ, ଯଦି ଆପଣ ରେସିଡେନ୍ସ ଆଡ୍ରେସ୍ ଅଲଗା ଆଉ ପରମାନେଣ୍ଟ ଆଡ୍ରେସ୍ ଅଲଗା, ଡିଫରେଣ୍ଟ ରହିଛି, ତାହେଲେ ଆପଣ କ'ଣ କରିବେ, ଅଲଗା ଅଲଗା ଆପଣଙ୍କୁ ବା ଡିଫରେଣ୍ଟଲି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ସେମ୍ ଅଛି, ତାହେଲେ ଏଠାରେ ବକ୍ସ ଉପରେ କ୍ଲିକ୍ କରିବେ। ନେକ୍ସଟ କ'ଣ ରହିଛି? ନେକ୍ସଟ ଅଛି ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍। ଆପଣ ଏଠାରେ detail of qualification, educational qualification ଏଠାରେ ଫିଲ୍ଅପ୍ କରିବେ। ବ୍ୟାଚଲର୍ସ ଡିଗ୍ରୀ ଇନ୍ ଆର୍ଟ୍ସ, ଆପଣ ମୁଁ ସେଠାରେ ଆର୍ଟ୍ସ ସିଲେକ୍ସନ୍ କରୁଛି, ତ ଏଠାରେ ଅଟୋମେଟିକାଲି ଆର୍ଟ୍ସ ଆସିଯାଇଛି। ତ name of the institution from which passed, ଏଠାରେ ଆପଣଙ୍କର ପ୍ରଥମେ କ'ଣ କରିବେ, ଇନଷ୍ଟିଟ୍ୟୁସନ୍ ନେମ୍, ଆପଣ କେଉଁ କଲେଜରୁ ପାସ୍ ଆଉଟ୍ ହୋଇଛନ୍ତି ସେ କଲେଜର ନେମ୍ ଏଠାରେ ଲେଖିବେ, ଆପଣଙ୍କର ବୋର୍ଡ଼ ନେମ୍ ଲେଖିବେ। ଦେନ୍ ଆପଣଙ୍କର ଷ୍ଟ୍ରିମ୍ କ'ଣ ଥିଲା ଏଇଟା ଷ୍ଟ୍ରିମ୍ ଲେଖିବେ, ଇୟର୍ ଅଫ୍ ପାସିଂଟା କେବେ ସେଇଟାକୁ ଲେଖିବେ, ଆପଣଙ୍କର CGPA କି ଗ୍ରେଡ଼୍ କ'ଣ ଥିଲା ସେଇଟାକୁ ଏଠାରେ ସିଲେକ୍ସନ୍ କରିବେ। ମ୍ୟାକ୍ସିମମ୍ ମାର୍କ ଏଠି ଥିଲା କେତେ, ଆପଣଙ୍କର ଟୋଟାଲ୍ ମାର୍କ କେତେ, କେତେ ମାର୍କ ରଖିଥିଲେ ଏବଂ ତା'ର ପରସେଣ୍ଟେଜ୍। ଦେନ୍ ଫିଲ୍ଅପ୍ କରିସାରିଲା ପରେ ଅଦର ଏଜୁକେସନାଲ୍ ଡିଟେଲ୍ସ ଆପଣ ଏଠାରେ ଫିଲ୍ଅପ୍ କରିବେ। ଅଦର ଏଜୁକେସନାଲ୍ ଡିଟେଲ୍ସରେ ଆପଣ ମ୍ୟାଟ୍ରିକୁଲେସନ୍ ଆପଣ ଫିଲ୍ଅପ୍ କରିବେ। ଦେନ୍ ଇଣ୍ଟରମିଡ଼ିଏଟ୍ ଆପଣଙ୍କର ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ କ'ଣ ଯିବେ, ଆପଣ ସେଣ୍ଟର ପ୍ରିଫରେନ୍ସ ଚଏସ୍ କରିବେ। ଏଠାରେ centre first, second, third centre preference ଆପଣ ଦେବେ। ଫାର୍ଷ୍ଟ ସେଣ୍ଟରରେ ଆପଣଙ୍କର ପାଖାପାଖି ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟ ପ୍ରଥମେ ଆପଣ ଦିଅନ୍ତୁ। ନେକ୍ସଟ ଆପଣ ଯେଉଁଠାରେ ଆପଣଙ୍କ ପାଖାପାଖି ଡିଷ୍ଟ୍ରିକ୍ଟ ଅଛି ସେଠାରେ ଆପଣ ଦେଇପାରିବେ। ଥାର୍ଡ଼ରେ ଆପଣଙ୍କର ତା ପାଖରେ କେଉଁ ଡିଷ୍ଟ୍ରିକ୍ଟ ଅଛି, ଆପଣଙ୍କୁ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଯିବାକୁ, ପ୍ରଥମେ ତ ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ସନ୍ କରିବେ। ନେକ୍ସଟ ଆପଣ ଆପଣଙ୍କ ପାଖ ଡିଷ୍ଟ୍ରିକ୍ଟ କେଉଁଟା ଅଛି ଆପଣ ସେଟା ସିଲେକ୍ସନ୍ କରିବେ। ଦେନ୍ ଆପଣଙ୍କ ପାଖାପାଖି ଡିଷ୍ଟ୍ରିକ୍ଟ ଯେଉଁଟା ଅଛି ସେଇଟା ପ୍ରଥମେ ଆପଣ ସିଲେକ୍ସନ୍ କରନ୍ତୁ। ଦେନ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଫିଲ୍ଅପ୍ ହୋଇଗଲା ପରେ ଏଠାରେ ଦେଖନ୍ତୁ ଆପଣଙ୍କର ଫଟୋଗ୍ରାଫ ଅପଲୋଡ଼ କରିବା ପାଇଁ ପ୍ରଥମେ ଆସିଗଲା। ନେକ୍ସଟ ଆପଣଙ୍କର ସିଗ୍ନେଚର୍ ଅପଲୋଡ଼ କରିବେ। ଦେନ୍ ଆପଣଙ୍କର ଲେଫ୍ଟ ଥମ୍ ଇମ୍ପ୍ରେସନ୍ ଆପଣ ଏଠାରେ ଅପଲୋଡ଼ କରିବେ। ପ୍ରଥମେ ଯେଉଁ ଫଟୋଗ୍ରାଫ ଅପଲୋଡ଼ କରିବେ, ଏଠାରେ ଫଟୋଗ୍ରାଫ ଆପଣଙ୍କର କେତେ ହୋଇଥିବା ଦରକାର, ମିନିମମ୍ 50 KB ହେଇଥିବା ଦରକାର, ମ୍ୟାକ୍ସିମମ୍ 100 KB ହେଇଥିବା ଦରକାର photograph. Then signature minimum 10 KB ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ 30 KB ହେଇଥିବା ଦରକାର। ଦେନ୍ ଆପଣଙ୍କର ଲେଫ୍ଟ ଥମ୍ ଇମ୍ପ୍ରେସନ୍ ଯେଉଁ ରହିଛି ଆପଣଙ୍କର 10 KBରୁ 50 KB ଭିତରେ ଲେଫ୍ଟ ଥମ୍ ଇମ୍ପ୍ରେସନ୍ ହୋଇଥିବା ଦରକାର। ଚାଲନ୍ତୁ ଏଠାରେ ଫଟୋ ଅପଲୋଡ଼ କରିବା। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର କେଉଁ ଫାଇଲ୍ରେ ଆପଣ ରଖିଛନ୍ତି ସେଠାରେ ଯାଇକି ଆପଣ ଏଠାରେ ସିଲେକ୍ସନ୍ କରିବେ। ଦେନ୍ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଏଟା ଦେଖନ୍ତୁ, ଫଟୋ ଅପଲୋଡ଼ ସକ୍ସେସଫୁଲ୍ ହେଇଗଲା। ନେକ୍ସଟ ଆପଣଙ୍କର ସିଗ୍ନେଚର୍ ଅପଲୋଡ଼ କରନ୍ତୁ, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ସିଗ୍ନେଚର୍ ବି ଅପଲୋଡ଼ ସକ୍ସେସଫୁଲ୍ ହେଇଗଲା। ଦେନ୍ ଆପଣଙ୍କର ଲେଫ୍ଟ ଥମ୍ ଇମ୍ପ୍ରେସନ୍ ଯେଉଁଟାକି 10 ଟୁ 50 KB ଭିତରେ ହେଇଥିବା ଦରକାର, ଏଠାରେ ଚୁଜ୍ ଫାଇଲ୍ କରିକି ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଯେଉଁଠି ବି ଅଛି, ସେଠାରେ ଆପଣ ସିଲେକ୍ସନ୍ କରନ୍ତୁ। ଏଠାରେ ମୋର ସିଲେକ୍ସନ୍ ହେଇଗଲା। ଦେନ୍ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ମୋର ଲେଫ୍ଟ ଥମ୍ ଇମ୍ପ୍ରେସନ୍ ବି ଅପଲୋଡ଼ ସକ୍ସେସଫୁଲ୍ ହେଇଗଲା। ଦେନ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଦେଖନ୍ତୁ, ଏଠାରେ ଆପଣଙ୍କର ଟୋଟାଲ୍ ଆପ୍ଲିକେସନ୍ ଫର୍ମ ଏଠାରେ ଶୋ କଲା। ଯଦି ଆପଣଙ୍କର କିଛି ଆପ୍ଲିକେସନ୍ ଫର୍ମରେ ଆପଣ ଭାବୁଛନ୍ତି କିଛି ଭୁଲଭାଲ ଅଛି, ଏଠାରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ପଟେ ଏଡ଼ିଟ୍ ଆପ୍ଲିକେସନ୍ ଅଛି। ଏଠାରେ ଆପଣ ଏଡ଼ିଟ୍ ଆପ୍ଲିକେସନ୍ ଏଡ଼ିଟ୍ ଏଠାରେ ଆପଣ କରିପାରିବେ। ଯଦି ନାହିଁ, ଆପଣ ଭାବୁଛନ୍ତି ଆପଣ ସବୁ ଏଠାରେ ଚେକ୍ କଲା ପରେ ଆପଣଙ୍କର ସବୁ ଠିକ୍ଠାକ୍ ଅଛି, ତାହେଲେ କଣ୍ଟିନ୍ୟୁ ଟୁ ପେମେଣ୍ଟ କରିବେ। ମୁଁ ଏଠାରେ କଣ୍ଟିନ୍ୟୁ ଟୁ ପେମେଣ୍ଟ କରୁଛି। ସରି, ଏହା ପୂର୍ବରୁ ଦେଖନ୍ତୁ, ଏଠାରେ ଗୋଟେ ଡିକ୍ଲାରେସନ୍ ବକ୍ସ ଅଛି। ଏ ଡିକ୍ଲାରେସନ୍ ବକ୍ସ ଉପରେ କ୍ଲିକ୍ କରିକି ତାପରେ କଣ୍ଟିନ୍ୟୁ ଟୁ ପେମେଣ୍ଟ କରିବେ। ଏଠାରେ ଦେଖନ୍ତୁ, ଆସିଗଲା ଆମାଉଣ୍ଟ ଟୁ ପେ। ମୋର ଜେନେରାଲ କାଟାଗୋରୀ, ତ ମୁଁ 600 ପେ କରିବାକୁ ପଡ଼ିବ। ଏଠାରେ ଯଦି ଆପଣଙ୍କର SC, ST ଏ ସିଲେକ୍ସନ୍ କରିଛନ୍ତି, ତାହେଲେ ଆପଣଙ୍କୁ 400 ରୁପିଜ୍ ଏଟା ସିଲେକ୍ସନ୍ କରିବାକୁ ପଡ଼ିବ। ଏଠାରେ ଆପଣଙ୍କୁ 400 ରୁପିଜ୍ ପେ କରିବାକୁ ପଡ଼ିବ। ଦେନ୍ ଏଠାରେ କ'ଣ କରନ୍ତୁ, ଡିକ୍ଲାରେସନ୍ ବକ୍ସ ଉପରେ କ୍ଲିକ୍ କରିକି କ୍ଲିକ୍ ଟୁ ପେ ଉପରେ କ୍ଲିକ୍ କରନ୍ତୁ। Please check the details provided before proceeding for the payment. No changes will be permitted after the payment. ଯଦି ଆପଣଙ୍କର ଏଠାରେ ଓକେ କରିଦେବେ, ତାହେଲେ ଆପଣ ଆଉ ୟା ପରେ କିଛି ଚେଞ୍ଜ କରିପାରିବେ ନାହିଁ। ଦେନ୍ ଏଠାରେ କ'ଣ କରିବେ? ଓକେ କରିବେ। ଯଦି ଆପଣଙ୍କର ସବୁ ଠିକ୍ଠାକ୍ ଅଛି, ତାହେଲେ କନଫର୍ମ କରିବେ, ଓକେ କରିବେ। ନାହିଁ, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି କି ଭୁଲଭାଲ ଅଛି ଆପଣ ଭାବୁଛନ୍ତି, ତାହେଲେ କ୍ୟାନସଲ୍ ମାରିକି ଏଠାରେ ଆପଣ କ'ଣ କରିପାରିବେ? ଆଉ ଥରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଏଠାରେ ଏଡ଼ିଟ୍ କରିପାରିବେ। ଏଠାରେ ପେମେଣ୍ଟ ଗେଟୱେ ଓପନ୍ ହେଇକି ଆସିବ ଭାରି। ଏଠାରେ ଦେଖନ୍ତୁ ଆପଣଙ୍କର ମୋବାଇଲ ନମ୍ବର। ଏଠାରେ ଆପଣଙ୍କ ମୋବାଇଲ ନମ୍ବର ଆପଣ ଏଡ଼ିଟ୍ ମଧ୍ୟ କରିପାରିବେ। ଏଠାରେ ଏଡ଼ିଟ୍ ମଧ୍ୟ କରିକି ଆପଣ ଏଠାରେ ଆପଣଙ୍କର ଇମେଲ୍ ID edit କରିପାରିବେ, ଆପଣଙ୍କର ମୋବାଇଲ ନମ୍ବର ଏଡ଼ିଟ୍ କରିବେ। ଯଦି ଆପଣ email ID, mobile number same ଅଛି, ତାହେଲେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର କେଉଁ ପେମେଣ୍ଟ କରିବାକୁ ଚାହୁଁଛନ୍ତି, କାର୍ଡ଼ରେ, ମାଷ୍ଟର ଆପଣଙ୍କର ATM କାର୍ଡ଼ରେ କରିବେ ନା UPIରେ ନା ନେଟ୍ ବ୍ୟାଙ୍କିଂରେ? ତ ସମସ୍ତଙ୍କ ଘରେ ତ UPI payment ସାୟଦ ଥିବ, ନାଇଁ ତ ନେଟ୍ ବ୍ୟାଙ୍କିଂ, ଏ ଦୁଇଟା ଭିତରୁ କେଉଁଟା ସିଲେକ୍ସନ୍ କରିବେ? ମୁଁ UPI payment ଉପରେ କ୍ଲିକ୍ କରୁଛି। ଦେନ୍ ଆପଣଙ୍କର ଏଠାରେ ଗୁଗୁଲ୍ ପେ କି ଫୋନ୍ପେ ଯେଉଁଟା ବି ସିଲେକ୍ସନ୍ କରିବେ। ଏଠାରେ ଫୋନ୍ପେ ସିଲେକ୍ସନ୍ କରୁଛି। ଦେନ୍ ଆପଣଙ୍କର ପେ ଉପରେ କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ, 600, ତାପରେ 603, ଟୋଟାଲ 602 4 ଟଙ୍କା ଏଠାରେ ଆପଣଙ୍କର ଖର୍ଚ୍ଚ ହେବ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ ଆପଣ କ'ଣ କରିବେ? ସେଣ୍ଡ ଉପରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କର ଯେଉଁ UPI pin ଅଛି, ସେ ପିନ୍ ମାରିକି ଆପଣ ଏଠାରେ ପେମେଣ୍ଟ
କନଫର୍ମ କରିବେ। ତ ରହୁଛି ଫ୍ରେଣ୍ଡସ୍, ଏତିକି ଥିଲା ଆମର step by step form apply ଏବଂ ନୋଟିଫିକେସନ୍ ରିଡ଼୍ କରିବା। ଯଦି ଭିଡ଼ିଓଟି ପସନ୍ଦ ଆସିଲା, କିଛି ହେଲ୍ପଫୁଲ୍ ଆପଣଙ୍କୁ ଲାଗୁଛି, ଆପଣଙ୍କୁ କିଛି ହେଲ୍ପ କରିଛି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲଟାକୁ ମଧ୍ୟ ସବସ୍କ୍ରାଇବ୍ କରିବେ, କାରଣ ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ସ ଏବଂ ଫର୍ମ ଆପ୍ଲାଏ ମୁଁ ଆପଣଙ୍କୁ ଆପଣଙ୍କ ପାଖରେ ପହଞ୍ଚାଇବି। ଆଉ ଯେତେବେଳେ ବି ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯାଇକି ପ୍ରଥମେ ପହଞ୍ଚିବ। ତ ଚ୍ୟାନେଲଟାକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ରହୁଛି friends, thank you for watching.